Hello friends, welcome to the channel. ଚାଲନ୍ତୁ, ଆଜି ଆମେ ବିଶେଷଣ ପଦ ସମ୍ପର୍କରେ ପଢ଼ିବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖୁଛି କି ଆମର ଯେଉଁ ଓଡ଼ିଆ ବ୍ୟାକରଣ ସିରିଜ୍ ଚାଲିଛି, ଏହା ହେଉଛି ଓଡ଼ିଆ ବ୍ୟାକରଣର ପଞ୍ଚମ କ୍ଲାସ୍। ଏହା ପୂର୍ବରୁ ଆମର ଚାରୋଟି କ୍ଲାସ୍ ଅପଲୋଡ଼ ହୋଇସାରିଛି। ଯଦି ଆପଣମାନେ ସେ କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ଆମର ପ୍ଲେଲିଷ୍ଟକୁ ଯାଇ ସେ କ୍ଲାସ୍ ଗୁଡ଼ିକୁ ମଧ୍ୟ ଦେଖିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ଅପକମିଂ ଓଡ଼ିଶା ରିଲେଟେଡ଼୍ ଯେତେ ସବୁ ଏକ୍ଜାମ୍ ହେବାକୁ ଯାଉଛି, ସେହିସବୁ ଏକ୍ଜାମ୍ରେ ବହୁତ ହିଁ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆମେ ବିଶେଷଣ ପଦ ସମ୍ପର୍କରେ ପଢ଼ିବା। ଫାଷ୍ଟ ହେଉଛି, ବିଶେଷଣ ପଦ କାହାକୁ କହନ୍ତି? ନା, ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ, ସଂଖ୍ୟାକୁ ନିର୍ଦ୍ଦିଷ୍ଟ ଭାବରେ ପ୍ରକାଶ କରେ, ତାହାକୁ ଆମେ ବିଶେଷଣ ପଦ କହିଥାଉ। ତ ଫ୍ରେଣ୍ଡସ୍, ଜାଣିପାରିଲେ ବିଶେଷଣ ପଦ କାହାକୁ କହନ୍ତି? ନା, ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟାର ପରିମାଣକୁ ନିର୍ଦ୍ଦିଷ୍ଟ ଭାବରେ ବିଶେଷିତ କରିଥାଏ, ତାହାକୁ ଆମେ ବିଶେଷଣ ପଦ କହିଥାଉ। ଚାଲନ୍ତୁ କେତେ ଗୁଡ଼ିଏ ଏକ୍ଜାମ୍ପଲରୁ ବୁଝିବା ବିଶେଷଣ ପଦ କାହାକୁ କହନ୍ତି। ତ ଫ୍ରେଣ୍ଡସ୍, ଫାଷ୍ଟ ଏକ୍ଜାମ୍ପଲ୍ ହେଉଛି, ସାଧୁ ଲୋକ ସବୁଠାରେ ସମ୍ମାନ ପାଏ। ଏହି ବାକ୍ୟରେ ବିଶେଷ୍ୟ ପଦ ହେଉଛି ଲୋକ। ଏହି ଲୋକ ବିଶେଷ୍ୟ ପଦକୁ ସାଧୁ ପଦଟି ବିଶେଷିତ କରୁଛି। ସେଇଥିପାଇଁ ସାଧୁକୁ ଆମେ କ'ଣ କହିବା? ବିଶେଷଣ ପଦ କହିବା। କ'ଣ ପାଇଁ ବିଶେଷଣ ପଦ କୁହାହେଲା ଜାଣିପାରିଲେ? ନା, ଏଇ ଲୋକ ବିଶେଷ୍ୟ ପଦକୁ ସାଧୁ ପଦଟି ବିଶେଷିତ କରୁଛି ବା ତାର ଗୁଣକୁ ପ୍ରକାଶ କରୁଛି। ସେଇଥିପାଇଁ ସାଧୁକୁ ଆମେ ବିଶେଷଣ ପଦ କହିବା। ସେହିପରି ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି, ଚିରା ଓ ମଇଳା ପୋଷାକ ପିନ୍ଧ ନାହିଁ। ସେହିପରି ଚିରା ଆଉ ମଇଳା, ଏହି ଦୁଇଟି ପଦ ପୋଷାକର ଅବସ୍ଥାକୁ ସୂଚିତ କରୁଛି। ସେଇଥିପାଇଁ ଚିରା ଓ ମଇଳା ହେଉଛି କ'ଣ? ଗୋଟିଏ ଗୋଟିଏ ବିଶେଷଣ ପଦ। ସେହିପରି ବାପା ଦିନକୁ ଲିଟରରେ ଦୁଧ ପିଅନ୍ତି। ଲିଟରରେ ହେଉଛି ଦୁଧର ପରିମାଣକୁ ପ୍ରକାଶ କରୁଛି। ସେଥିପାଇଁ ଲିଟରରେ ହେଉଛି ଗୋଟିଏ ବିଶେଷଣ ପଦ। ସେହିପରି ଶାଶ୍ୱତୀ ସପ୍ତମ ଶ୍ରେଣୀରେ ପଢ଼େ। ସେହିପରି ଶ୍ରେଣୀକୁ କିଏ ବିଶେଷିତ କରୁଛି? ନା, ସପ୍ତମ। ସେଇଥିପାଇଁ ସପ୍ତମକୁ କ'ଣ କୁହାଯିବ? ଗୋଟିଏ ବିଶେଷଣ ପଦ କୁହାଯିବ। ସେହିପରି ଶିକ୍ଷକ ଛାତ୍ରଙ୍କୁ ଆଦର କରନ୍ତି। ସେହିପରି ଆଦରଟା ଗୋଟିଏ ବିଶେଷଣ ପଦ। ଜାଣିପାରିଲେ ଆଦରଟା କ'ଣ ପାଇଁ ଗୋଟିଏ ବିଶେଷଣ ପଦ? କ'ଣ ପାଇଁ ନା ସିଏ ଛାତ୍ରଙ୍କୁ ଆଦର କରନ୍ତି, ସେଥିପାଇଁ ଗୋଟିଏ ବିଶେଷ୍ୟ ପଦକୁ ଆଦର ମୋଡ଼ିଫାଏ କରୁଥିବାରୁ ବା ବିଶେଷିତ କରୁଥିବାରୁ ସେଥିପାଇଁ ଆଦରକୁ ବିଶେଷଣ ପଦ ବୋଲି କୁହାଯାଏ। ଦେନ୍ ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଉତ୍ତମ ଶିକ୍ଷକ ଭଲ ଛାତ୍ରଙ୍କୁ ଆଦର କରନ୍ତି। ନା, ଏଇ ଉତ୍ତମ ପଦଟି, ଶିକ୍ଷକ ଗୋଟିଏ ବିଶେଷ୍ୟ ପଦ। ଏଇ ଉତ୍ତମ ପଦଟି ଶିକ୍ଷକ ପଦକୁ ବିଶେଷିତ କରୁଛି। ସେଥିପାଇଁ ଉତ୍ତମଙ୍କୁ ଗୋଟିଏ ବିଶେଷଣ ପଦ କୁହାଯାଏ। ସେହିପରି ଭଲ ପଦଟି ଛାତ୍ରଙ୍କୁ, ଛାତ୍ର ହେଉଛି ଗୋଟିଏ ବିଶେଷ୍ୟ ପଦ। ଏଇ ଛାତ୍ରଙ୍କୁ ବିଶେଷିତ କରୁଛି ଭଲ ପଦଟି। ସେଥିପାଇଁ ଭଲକୁ କ'ଣ କୁହାଯିବ? ଗୋଟିଏ ବିଶେଷଣ ପଦ କୁହାଯିବ। ତ ଜାଣିପାରିଲେ ଫ୍ରେଣ୍ଡସ୍, ବିଶେଷଣ ପଦ କାହାକୁ କହନ୍ତି ଏବଂ ବିଶେଷଣ ପଦ ଯଦି ଗୋଟିଏ ବାକ୍ୟରେ ଦେଇଥିବ, ଆପଣମାନେ କେମିତି ଚିହ୍ନିବେ? ଦେନ୍ ଫ୍ରେଣ୍ଡସ୍, ଆସିଲା ବିଶେଷଣ ପଦକୁ କାର୍ଯ୍ୟ, ଅବସ୍ଥିତି, ଅର୍ଥଗତ ଦୃଷ୍ଟିରୁ ବିଭିନ୍ନ ଭାବରେ ବିଭକ୍ତ କରାଯାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବିଶେଷଣ ପଦର ପ୍ରକାର ଭେଦ ବିଷୟରେ ପଢ଼ିବା। ତ ବିଶେଷଣ ପଦକୁ ନାମ ଆଉ ଭାବ ଦୃଷ୍ଟିରୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ହେଲା ନାମ ବିଶେଷଣ, ଆଉ ଗୋଟେ ହେଲା ଭାବ ବିଶେଷଣ। ତ ନାମ ବିଶେଷଣ କ'ଣ, ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ନାମ ବିଶେଷଣ ହେଉଛି ବିଶେଷ୍ୟ ଆଉ ସର୍ବନାମ ପଦକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ନାମ ବିଶେଷଣ କୁହାଯାଏ। ନା, କାହାକୁ ନାମ ବିଶେଷଣ କହନ୍ତି? ନା, ବିଶେଷ୍ୟ ଓ ସର୍ବନାମ ପଦକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ନାମ ବିଶେଷଣ କୁହାଯାଏ। ସେଟା ପୁଣି କ'ଣ କ'ଣ? ନା, ବିଶେଷ୍ୟର ବିଶେଷଣ, ଆଉ ଗୋଟେ ହେଲା ସର୍ବନାମର ବିଶେଷଣ, ଆଉ ଗୋଟେ ହେଲା ସଂଖ୍ୟାବାଚକ ବିଶେଷଣ, ଆଉ ଗୋଟେ ହେଲା ପୂରଣବାଚକ ବିଶେଷଣ। ତ କ'ଣ କ'ଣ ନାମବାଚକ ବିଶେଷଣ ଜାଣିପାରିଲେ? ନା, ଗୋଟେ ହେଲା ବିଶେଷ୍ୟର ବିଶେଷଣ, ସର୍ବନାମର ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ଆଉ ଗୋଟେ ହେଲା ପୂରଣବାଚକ ବିଶେଷଣ। ଦେନ୍ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଭାବ ବିଶେଷଣ। ଭାବ ବିଶେଷଣ କହିଲେ କ'ଣ? ଭାବ କହିଲେ ସାଧାରଣତଃ କ୍ରିୟାକୁ ବୁଝାଇଥାଏ। ନା, ଭାବ ବିଶେଷଣ ହେଉଛି କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ଭାବ ବିଶେଷଣ କହନ୍ତି। ନା, ଭାବ ବିଶେଷଣ କାହାକୁ କହନ୍ତି? ନା, କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ଭାବ ବିଶେଷଣ କୁହାଯାଏ। ବିଶେଷଣ, ଅବ୍ୟୟ ଓ ବାକ୍ୟକୁ ବିଶେଷିତ କରୁଥିବା ବିଶେଷଣ ପଦ ମଧ୍ୟ ଭାବ ବିଶେଷଣର ଅନ୍ତର୍ଭୁକ୍ତ। ନା, ଏଇ କ୍ରିୟାକୁ ଯିଏ ବିଶେଷିତ କରେ, ତାହାକୁ ଆମେ ଭାବ ବିଶେଷଣ କହିବା ସହିତ ଯିଏ ବିଶେଷଣ, ଅବ୍ୟୟ ଓ ବାକ୍ୟକୁ ବିଶେଷିତ କରେ, ସେଇ ବିଶେଷଣ ପଦ ମଧ୍ୟ ଭାବ ବିଶେଷଣର ଅନ୍ତର୍ଭୁକ୍ତ। ସେହିପରି କାର୍ଯ୍ୟ, ଅବସ୍ଥିତି, ଅର୍ଥଗତ ଦୃଷ୍ଟିରୁ ବିଶେଷଣ ପଦକୁ ପୁଣି କେତେ ଭାଗରେ ବିଭକ୍ତ କରାଯାଇଛି। ଇଏ ଗଲା କେଉଁ ଦୃଷ୍ଟିରୁ? ନାମ ଆଉ ଭାବ ଦୃଷ୍ଟିରୁ ବିଶେଷଣ ପଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ନାମ ବିଶେଷଣ ଆଉ ଭାବ ବିଶେଷଣ। ଦେନ୍ କାର୍ଯ୍ୟ ଆଉ ଅବସ୍ଥିତି ଅର୍ଥଗତ ଦୃଷ୍ଟିରୁ ପୁଣି ବିଶେଷଣ ପଦକୁ କେତେ ଗୁଡ଼ିଏ ଭାଗରେ ବିଭକ୍ତ କରାଯାଇଛି। ତ ଫ୍ରେଣ୍ଡ, ଚାଲନ୍ତୁ ଗୋଟି ଗୋଟି କରି ଦେଖିବା। ଫାଷ୍ଟ ହେଉଛି ଗୁଣବାଚକ ବିଶେଷଣ। ଏଇ ଯେଉଁ ଗୁଣବାଚକ ବିଶେଷଣ କାହାକୁ କହନ୍ତି? ନା, ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ ପ୍ରକାଶ କରେ, ତାହାକୁ ଆମେ ଗୁଣବାଚକ ବିଶେଷଣ କହିଥାଉ। ନା, ଗୁଣବାଚକ ବିଶେଷଣ କାହାକୁ କୁହାଯାଏ? ନା, ଯେଉଁ ପଦ ବିଶେଷ୍ୟ ପଦର ଗୁଣ ପ୍ରକାଶ କରେ, ତାହାକୁ ଆମେ ଗୁଣବାଚକ ବିଶେଷଣ କହିଥାଉ। ତ ଚାଲନ୍ତୁ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖିବା କି ଗୁଣବାଚକ ବିଶେଷଣ କାହାକୁ କହନ୍ତି। ଏହି ଗୁଣବାଚକ ବିଶେଷଣକୁ ଆଉ ଗୋଟେ ନାମରେ କୁହାଯାଏ। ସେଇ ନାମଟି କ'ଣ ନା ବିଶେଷ୍ୟର ବିଶେଷଣ। ଏହି ଗୁଣବାଚକ ବିଶେଷଣର ଅନ୍ୟ ନାମ ହେଉଛି କ'ଣ ନା ବିଶେଷ୍ୟର ବିଶେଷଣ। ନା ବିଶେଷ୍ୟ ପଦକୁ ଯିଏ ବିଶେଷିତ କରେ, ତାହାକୁ ଆମେ ବିଶେଷ୍ୟର ବିଶେଷଣ କହନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କେତେ ଗୁଡ଼ିଏ ଏକ୍ଜାମ୍ପଲ୍। ନା ମେଧାବୀ ଛାତ୍ର ସଫଳତା ପାଏ। ତ ଏଇଥିରେ ଛାତ୍ର ହେଉଛି ଗୋଟିଏ ବିଶେଷ୍ୟ ପଦ। ଏଇ ଛାତ୍ରକୁ ମେଧାବୀ ପଦଟି ବିଶେଷିତ କରୁଛି। ମେଧାବୀଟା ହେଉଛି ଗୋଟିଏ ଛାତ୍ରର ଗୁଣ, ସେଇଥିପାଇଁ ଛାତ୍ରକୁ ମେଧାବୀଟି ବିଶେଷିତ କରୁଥିବାରୁ ମେଧାବୀକୁ ଗୁଣବାଚକ ବିଶେଷଣ କୁହାଯାଏ। ଛାତ୍ରର ଗୁଣକୁ ବିଶେଷିତ କରୁଛି, ସେଥିପାଇଁ ମେଧାବୀକୁ ଗୁଣବାଚକ ବିଶେଷଣ କୁହାଯାଏ। ସେହିଭଳି ନୀଳ ଜହ୍ନ ହେଲା, ନୀଳ ଜହ୍ନ, ଜହ୍ନକୁ ବିଶେଷିତ କରୁଛି ନୀଳ, ସେଥିପାଇଁ ନୀଳକୁ ଗୁଣବାଚକ ବିଶେଷଣ କୁହାଯାଏ। ସେହିଭଳି ଅଲଣା ତରକାରୀ ହେଲା, ଅଲଣା ତରକାରୀ, ତରକାରୀକୁ ଅଲଣା ବିଶେଷିତ କରୁଥିବାରୁ ତାହାକୁ କ'ଣ କୁହାଯାଏ? ଗୁଣବାଚକ ବିଶେଷଣ ବା ବିଶେଷ୍ୟର ବିଶେଷଣ କହନ୍ତି। ସେଭଳି ଭୋକିଲା କୁକୁର ହେଲା, ଭୋକିଲା କୁକୁର ଗୋଟିଏ କୁକୁରର ଗୁଣ, ସେଇଥିପାଇଁ ଏଇ କୁକୁର ହେଉଛି ଗୋଟିଏ ବିଶେଷ୍ୟ ପଦ ଏବଂ ଭୋକିଲା ହେଉଛି ଗୋଟିଏ ବିଶେଷଣ ପଦ। କ'ଣ ପାଇଁ ଭୋକିଲା ଗୋଟିଏ ବିଶେଷଣ ପଦ ନା ଭୋକିଲା କୁକୁରକୁ ବିଶେଷିତ କରୁଛି, ସେଥିପାଇଁ ଭୋକିଲା ହେଉଛି ଗୋଟିଏ ବିଶେଷଣ ପଦ। ଯେହେତୁ କୁକୁରର ଗୁଣ ହେଉଛି ଭୋକିଲା, ସେଥିପାଇଁ ଏହାକୁ ଗୁଣବାଚକ ବିଶେଷଣ କୁହାଯାଏ। କଠିନ ସମୟ, ଯେଉଁ କଠିନ ସମୟ ହେଲା, ଏଇ ବାକ୍ୟରେ କଠିନ ହେଉଛି ଗୋଟିଏ ଗୁଣବାଚକ ବିଶେଷଣ ପଦ ବା ବିଶେଷ୍ୟର ବିଶେଷଣ ପଦ। ତ ଫ୍ରେଣ୍ଡ, ଜାଣିପାରିଲେ ନା ବିଶେଷ୍ୟର ବିଶେଷଣ ପଦ ବା ଗୁଣବାଚକ ବିଶେଷଣ ପଦ କ'ଣ ଏବଂ ବାକ୍ୟରେ ଯଦି ଦେଇଥିବ ଆପଣମାନେ କେମିତି ଚିହ୍ନିବେ? ତାର ଗୁଣକୁ ରିଲେଟ୍ କରିକି ଆପଣମାନେ ଜାଣିପାରିବେ କି କେଉଁଟା ଗୁଣବାଚକ ବିଶେଷଣ ପଦ। ଦେନ୍ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଅବସ୍ଥାବାଚକ ବିଶେଷଣ ପଦ। ନା ଅବସ୍ଥାବାଚକ ବିଶେଷଣ ପଦ କାହାକୁ କହନ୍ତି? ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ସୂଚିତ କରେ ବା ବିଶେଷିତ କରେ, ତାକୁ ଆମେ ଅବସ୍ଥାବାଚକ ବିଶେଷଣ ପଦ କହିଥାଉ। ତ କାହାକୁ କହନ୍ତି ଅବସ୍ଥାବାଚକ ବିଶେଷଣ ପଦ? ନା ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ସୂଚିତ କରେ ବା ବିଶେଷିତ କରିଥାଏ, ତାକୁ ଆମେ ଅବସ୍ଥାବାଚକ ବିଶେଷଣ ପଦ କହନ୍ତି। ଚାଲନ୍ତୁ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖିବା କି ଅବସ୍ଥାବାଚକ ବିଶେଷଣ କାହାକୁ କହନ୍ତି। ଚାଲନ୍ତୁ କେମିତି ଚିହ୍ନିବା ଗୋଟିଏ ବାକ୍ୟରେ। ତ ଫାଷ୍ଟ ହେଉଛି, ଆମ ଗାଁରେ ଧନୀ ଲୋକ ସହିତ ଗରିବ ଓ ମଧ୍ୟବିତ୍ତ ଲୋକ ଏକାଠି ରୁହନ୍ତି। ତ ଏହି ବାକ୍ୟରେ ଆପଣମାନେ ଜାଣିପାରିଲେ ଲୋକ ଗୋଟିଏ ହେଉଛି ବିଶେଷ୍ୟ ପଦ। ଲୋକକୁ ବିଶେଷିତ କରୁଛି ଧନୀ। ଧନୀ କାହାକୁ ବିଶେଷିତ କରୁଛି? ଲୋକର ଅବସ୍ଥାକୁ ବିଶେଷିତ କରୁଛି, ସେଥିପାଇଁ ଧନୀ ହେଉଛି ଗୋଟିଏ ବିଶେଷଣ ପଦ। ସେହିଭଳି ଗରିବ ଓ ମଧ୍ୟବିତ୍ତ ଲୋକ, ଲୋକ ହେଉଛି ଗୋଟିଏ ବିଶେଷ୍ୟ ପଦ। ମଧ୍ୟବିତ୍ତ ଓ ଗରିବ ଏହି ଦୁଇଟି ପଦ ଲୋକର ଅବସ୍ଥାକୁ ବିଶେଷିତ କରୁଛି, ସେଥିପାଇଁ ଗରିବ ଓ ମଧ୍ୟବିତ୍ତକୁ ଅବସ୍ଥାବାଚକ ବିଶେଷଣ ପଦ କୁହାଯାଏ। ଦେନ୍ ଫ୍ରେଣ୍ଡସ୍, ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଭଙ୍ଗା ଘର, ଛିଣ୍ଡା କପଡ଼ା ଓ ରୋଗଣା ଦେହକୁ ଭୁଲି ସେ କଳାର ସାଧନା କରିଥିଲେ। ହେଲା, ଭଙ୍ଗା ଘର, ଘରକୁ ବିଶେଷିତ କରୁଛି ଭଙ୍ଗା। ଯେହେତୁ ଘରର ଅବସ୍ଥାକୁ ବିଶେଷିତ କରୁଛି ଭଙ୍ଗା, ସେଇଥିପାଇଁ ଭଙ୍ଗାକୁ ଅବସ୍ଥାବାଚକ ବିଶେଷଣ ପଦ କୁହାଯାଏ। ସେହିଭଳି ଛିଣ୍ଡା କପଡ଼ା, ଏଇ କପଡ଼ା ହେଉଛି ଗୋଟେ ବିଶେଷ୍ୟ ପଦ। ଏଇ ବିଶେଷ୍ୟ ପଦକୁ ଛିଣ୍ଡା ଗୋଟିଏ କପଡ଼ାର ଅବସ୍ଥା, ସେଥିପାଇଁ ଏଇ ବିଶେଷ୍ୟ ପଦକୁ ଛିଣ୍ଡା ପଦଟି ତାର ଅବସ୍ଥାକୁ ବିଶେଷିତ କରୁଥିବାରୁ ତାହାକୁ ଅବସ୍ଥାବାଚକ ବିଶେଷଣ ପଦ ବୋଲି କୁହାଯାଏ। ସେହିପରି ରୋଗଣା ଦେହକୁ, ତ ରୋଗଣା ମଧ୍ୟ ଦେହକୁ ବିଶେଷିତ କରୁଛି, ଦେହର ଅବସ୍ଥାକୁ ବିଶେଷିତ କରୁଛି, ସେଥିପାଇଁ ରୋଗଣାକୁ କ'ଣ କୁହାଯାଏ? ଅବସ୍ଥାବାଚକ ବିଶେଷଣ ପଦ ବୋଲି କୁହାଯାଏ। ଦେନ୍ ଫ୍ରେଣ୍ଡସ୍, ଆସିବ କାଠୁଆ ଡାଲି। ତ କାଠୁଆ ଡାଲି, ଏ କାଠୁଆ ଡାଲିରେ ଡାଲି ହେଉଛି ଗୋଟେ ବିଶେଷ୍ୟ ପଦ, ତାର ଅବସ୍ଥା ହେଉଛି କାଠୁଆ, ସେଥିପାଇଁ କାଠୁଆ ଡାଲିର ଅବସ୍ଥାକୁ ବିଶେଷିତ କରୁଥିବାରୁ କାଠୁଆକୁ କ'ଣ କୁହାଯାଏ? ଅବସ୍ଥାବାଚକ ବିଶେଷଣ ପଦ ବୋଲି କୁହାଯାଏ। ଏହି ଅବସ୍ଥାବାଚକ ବିଶେଷଣ ପଦକୁ ବେଳେବେଳେ ଗୁଣବାଚକ ବିଶେଷଣ ବୋଲି ମଧ୍ୟ କହିଥାନ୍ତି। ହେଲା, ଏହି ଅବସ୍ଥାବାଚକ ବିଶେଷଣ ପଦକୁ ମଧ୍ୟ ବେଳେବେଳେ କ'ଣ କୁହାଯାଏ? ଗୁଣବାଚକ ବିଶେଷଣ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ପୂର୍ବରୁ ଆମେ ପଢ଼ିଥିଲେ ଗୁଣବାଚକ ବିଶେଷଣ ପଦ, ଆଉ ଏବେ ପଢ଼ିଲେ ଅବସ୍ଥାବାଚକ ବିଶେଷଣ ପଦ। ତ ଫ୍ରେଣ୍ଡସ୍, ଜାଣିପାରିଲେ କାହାକୁ କାହାକୁ ଗୁଣବାଚକ ଅବସ୍ଥାବାଚକ ବିଶେଷଣ ପଦ କୁହନ୍ତି ଏବଂ ବାକ୍ୟରେ ଦେଇଥିଲେ ଆପଣମାନେ କେମିତି ଚିହ୍ନିବେ। ଦେନ୍ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଉ ଗୋଟିଏ ବିଶେଷଣ ପଦର ପ୍ରକାର ହେଉଛି ସଂଖ୍ୟାବାଚକ ବିଶେଷଣ। ତ ଫ୍ରେଣ୍ଡସ୍, ସଂଖ୍ୟାବାଚକ ବିଶେଷଣ ପଦ କାହାକୁ କହନ୍ତି? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ କ୍ରମ ବା କ୍ରମସୂଚକ ସଂଖ୍ୟାକୁ ବିଶେଷିତ ବା ପ୍ରକାଶ କରେ, ତାହାକୁ ଆମେ ସଂଖ୍ୟାବାଚକ ବିଶେଷଣ ପଦ ବୋଲି କହିଥାଉ। ତ ସଂଖ୍ୟାବାଚକ ବିଶେଷଣ ପଦ କାହାକୁ କହନ୍ତି ନା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ କ୍ରମ ବା କ୍ରମସୂଚକ ସଂଖ୍ୟାକୁ ବିଶେଷିତ ବା ପ୍ରକାଶ କରନ୍ତି, ତାହାକୁ ଆମେ ସଂଖ୍ୟାବାଚକ ବିଶେଷଣ ବୋଲି କହିଥାଉ। ଚାଲନ୍ତୁ ଏକ୍ଜାମ୍ପଲ୍ ବୁଝିବା। ତ 12 ମାସରେ 13 ଯାତ୍ରା ହେଲା, ମାସର ମାନେ କ୍ରମକୁ କିଏ ସୂଚିତ କରୁଛି? 12। ତେଣୁ 12କୁ ଆମେ କ'ଣ କହିବା? ସଂଖ୍ୟାବାଚକ ବିଶେଷଣ। ସେହିପରି 12 ଜଣ କାରିଗର ମିଶି ହେଲା, 12 ଜଣ କାରିଗର ମିଶି, କାରିଗରକୁ କ୍ରମସୂଚକ ବା ନିର୍ଦ୍ଦିଷ୍ଟ କ୍ରମ ଭାବରେ ବା ତାର କ୍ରମସୂଚକ ସଂଖ୍ୟାକୁ କିଏ ବିଶେଷିତ ବା ପ୍ରକାଶ କରୁଛି? 12 ଜଣ। ସେଇଥିପାଇଁ 12 ଜଣଙ୍କୁ ସଂଖ୍ୟାବାଚକ ବିଶେଷଣ ବୋଲି କୁହାଯାଏ। ସେହିଭଳି ସହସ୍ର ଦେବାଳୟ, ଦେବାଳୟ ହେଉଛି ଗୋଟିଏ ବିଶେଷ୍ୟ ପଦ। ଏ ଯେଉଁ ବିଶେଷ୍ୟ ପଦର କ୍ରମସୂଚକ ସଂଖ୍ୟାକୁ ସହସ୍ର ବିଶେଷିତ କରୁଛି, ସହସ୍ର ଦ୍ୱାରା ପ୍ରକାଶ କରାଯାଉଛି। ସେଥିପାଇଁ ସହସ୍ରକୁ କ'ଣ କୁହାଯାଏ? ସଂଖ୍ୟାବାଚକ ବିଶେଷଣ କୁହାଯାଏ। ସେହିଭଳି ଅଗଣିତ ତାରକା, ତାରକା ହେଉଛି ଗୋଟିଏ ବିଶେଷ୍ୟ ପଦ। ଏହି ତାରକାର କ୍ରମସୂଚକ ସଂଖ୍ୟାକୁ ଅଗଣିତ ପ୍ରକାଶ କରୁଛି, ସେଥିପାଇଁ ଅଗଣିତକୁ କ'ଣ କୁହାଯାଏ? ସଂଖ୍ୟାବାଚକ ବିଶେଷଣ ପଦ ବୋଲି କୁହାଯାଏ। ସେହିପରି ଲବ କୁଶ ଦୁହେଁ ଯାଆଁଳା ଭାଇ ହେଲା। ଲବ କୁଶ କୁ କ୍ରମସୂଚକ ଭାବରେ ଦୁହେଁ ଦୁହେଁ ବିଶେଷିତ କରୁଛି ବା ପ୍ରକାଶ କରୁଛି, ସେଥିପାଇଁ ଦୁହେଁକୁ ସଂଖ୍ୟାବାଚକ ବିଶେଷଣ ପଦ ବୋଲି କୁହାଯାଏ। ତ ଫ୍ରେଣ୍ଡ, ଜାଣିପାରିଲେ ସଂଖ୍ୟାବାଚକ ବିଶେଷଣ ପଦ କାହାକୁ କୁହାଯାଏ ଏବଂ ତାର ଏକ୍ଜାମ୍ପଲ୍ କେମିତି ଆପଣମାନେ ଚିହ୍ନିବେ ସଂଖ୍ୟାବାଚକ ବିଶେଷଣ ପଦକୁ। ଦେଖିବା ପୂରଣବାଚକ ବିଶେଷଣ ପଦ କାହାକୁ କୁହନ୍ତି ନା, କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟ ସବୁ ସଂଖ୍ୟା ବା ସମଷ୍ଟିକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାକୁ ପୂରଣବାଚକ ବିଶେଷଣ ପଦ ବୋଲି କୁହାଯାଏ। ତ ଫ୍ରେଣ୍ଡ, ଚାଲନ୍ତୁ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଆମେ ଦେଖିବା ନା, ଚତୁର୍ଥ ଧାଡ଼ିରେ ବସିଥିବା ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ମୋର ବାପା। ହେଲା, ଧାଡ଼ିର ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ସୂଚିତ କରୁଛି କୁହା ଚତୁର୍ଥ, ସେଥିପାଇଁ ଚତୁର୍ଥକୁ ଗୋଟିଏ ପୂରଣବାଚକ ବିଶେଷଣ ବୋଲି କୁହାଯାଏ। ସେହିପରି ବ୍ୟକ୍ତିର ଗୋଟିଏ ଏକ ପ୍ରକାର ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଦ୍ୱିତୀୟ ଭାବରେ ବୁଝାଉଛି, ସେଥିପାଇଁ ଦ୍ୱିତୀୟକୁ ପୂରଣବାଚକ ବିଶେଷଣ ବୋଲି କୁହାଯାଏ। ସେହିପରି ଭାଗବତର ଦଶମ ସ୍କନ୍ଧ, ରାମାୟଣର ଷଷ୍ଠ କାଣ୍ଡ ଓ ଗୀତାର ଅଷ୍ଟାଦଶ ଅଧ୍ୟାୟ ପଢ଼ିବାକୁ ଭଲ ଲାଗେ। ସେହିପରି ସ୍କନ୍ଧର ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଦଶମ ପ୍ରକାଶ କରୁଛି, ସେଥିପାଇଁ ଦଶମକୁ ଆମେ ପୂରଣବାଚକ ବିଶେଷଣ ବୋଲି କହିବା। ଏବଂ ଷଷ୍ଠ କାଣ୍ଡ, କାଣ୍ଡର ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଷଷ୍ଠ ଭାବରେ ପ୍ରକାଶ କରାଯାଉଛି, ସେଥିପାଇଁ ଷଷ୍ଠକୁ କ'ଣ କୁହାଯିବ? ପୂରଣବାଚକ ବିଶେଷଣ ପଦ କୁହାଯିବ। ସେହିଭଳି ଅଷ୍ଟାଦଶ ଅଧ୍ୟାୟ, ଅଧ୍ୟାୟକୁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ଅଷ୍ଟାଦଶ ଦ୍ୱାରା ପ୍ରକାଶ କରାଯାଉଛି, ସେଥିପାଇଁ ଅଷ୍ଟାଦଶକୁ ପୂରଣବାଚକ ବିଶେଷଣ ବୋଲି ଆମେ କହିଥାଉ। ସେହିପରି ରାକେଶ ମାଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛି। ହେଲା, ତ ପ୍ରଥମ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଉଛି, ସେଥିପାଇଁ ପ୍ରଥମଙ୍କୁ ପୂରଣବାଚକ ବିଶେଷଣ ବୋଲି କୁହାଯାଏ। ତ କେତେକ ପ୍ରକାର ପୂରଣବାଚକ ବିଶେଷଣ ଚାଲନ୍ତୁ ଦେଖିବା। ଯଦି 1 ଦେଇଥିବ, ତାହେଲେ ତାର ପୂରଣବାଚକ ହେଉଛି ପ୍ରଥମ। ଯଦି 2 ଲେଖିଥିବ, ତାର ପୂରଣବାଚକ ଦ୍ୱିତୀୟ। ସେହିପରି 3 ଲେଖିଥିଲେ ତାର ପୂରଣବାଚକ ତୃତୀୟ। ଯଦି 4 ଥିବ, ତାର ପୂରଣବାଚକ ସଂଖ୍ୟା କେତେ କହିଲେ ଚତୁର୍ଥ କହିବେ। ଦେନ୍ 5 ଯଦି ଲେଖା ହେଇଥିବ, ତାର ପୂରଣବାଚକ ହେଉଛି ପଞ୍ଚମ। 6 ଯଦି ଲେଖା ହେଇଥିବ, ତାର ପୂରଣବାଚକ ହେଉଛି ଷଷ୍ଠ। ଏବଂ 7 ଯଦି ଲେଖା ହେଇଥିବ, ତାର ପୂରଣବାଚକ ହେଉଛି ସପ୍ତମ। 8 ଯଦି ଲେଖା ହେଇଥିବ, ତାର ପୂରଣବାଚକ ଅଷ୍ଟମ। 9 ଯଦି ଲେଖା ହେଇଥିବ, ତାର ପୂରଣବାଚକ ନବମ। 10 ଯଦି ଲେଖା ହେଇଥିବ, ତାର ପୂରଣବାଚକ ହେଉଛି ଦଶମ। 11 ଯଦି ଲେଖା ହେଇଥିବ ଏକାଦଶ। 12 ଲେଖା ହେଇଥିଲେ ଦ୍ୱାଦଶ। 13 ଲେଖା ହେଇଥିଲେ ତ୍ରୟୋଦଶ। 14 ଲେଖା ହେଇଥିଲେ ଚତୁର୍ଦ୍ଦଶ। 15 ଲେଖା ହେଇଥିଲେ ପଞ୍ଚଦଶ। 16 ଲେଖା ହେଇଥିଲେ ଷୋଡ଼ଶ। 17 ଲେଖା ହେଇଥିଲେ ସପ୍ତାଦଶ। 18 ଲେଖା ହେଇଥିଲେ ଅଷ୍ଟାଦଶ। 19 ଲେଖା ହେଇଥିଲେ ଊନବିଂଶ। 20 ଲେଖା ହେଇଥିଲେ ବିଂଶ। 21 ଲେଖା ହେଇଥିଲେ ଏକବିଂଶ। ତ ସେଇଭଳି ତାର ପୂରଣବାଚକ ସଂଖ୍ୟା ଗୁଡ଼ିକ ଚାଲିବ। ତ ଫ୍ରେଣ୍ଡସ୍, ଜାଣିପାରିଲେ ପୂରଣବାଚକ ବିଶେଷଣ କାହାକୁ କୁହନ୍ତି ଏବଂ ଯଦି ଗୋଟେ ବାକ୍ୟରେ ଦେଇଥିବ, ଆପଣମାନେ କେମିତି ଚିହ୍ନିବେ ଗୋଟିଏ ପୂରଣ ବାକ୍ୟ ବା ପୂରଣବାଚକ ବିଶେଷଣ ପଦକୁ। ଦେନ୍ ଫ୍ରେଣ୍ଡସ୍, ଚାଲନ୍ତୁ ପରିମାଣବାଚକ ବିଶେଷଣ ପଦ ସମ୍ପର୍କରେ ପଢ଼ିବା। ତ ପରିମାଣବାଚକ ବିଶେଷଣ ପଦ କାହାକୁ କୁହନ୍ତି ନା, ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ ପଦର ପରିମାଣକୁ ବୁଝାଏ, ତାହାକୁ ଆମେ ପରିମାଣବାଚକ ବିଶେଷଣ ପଦ ବୋଲି କହିଥାଉ। ଚାଲନ୍ତୁ କିଛି ଗୁଡ଼ିଏ ଏକ୍ଜାମ୍ପଲ୍ ଆମେ ଜାଣିବା କି ପରିମାଣବାଚକ ପଦ କାହାକୁ କୁହନ୍ତି ଏବଂ କେମିତି ଚିହ୍ନିବା। ହେଲା, କାନ୍ଦିଏ କଦଳୀ। ହେଲା, କଦଳୀର ପରିମାଣକୁ କାନ୍ଦିଏ ଦ୍ୱାରା ପ୍ରକାଶ କରାଯାଉଛି, ସେଥିପାଇଁ କାନ୍ଦିଏକୁ ପରିମାଣବାଚକ ବିଶେଷଣ ପଦ କୁହାଯାଏ। ସେହିପରି ଫୁଲ ଗଛରେ ମାଠିଆଏ ପାଣି ଦିଅ, ସେଥିପାଇଁ ମାଠିଆଏ ଗୋଟିଏ ପରିମାଣବାଚକ ବିଶେଷଣ ପଦ, ଏଇଥିପାଇଁ କି ସେ ଗୋଟିଏ ପାଣିକୁ ଯେହେତୁ ମାଠିଆ ଦ୍ୱାରା ଗୋଟିଏ ପରିମାଣ ବାଚକ ପଦ ଦ୍ୱାରା ପ୍ରକାଶ କରୁଛି, ସେଥିପାଇଁ ମାଠିଆକୁ ପରିମାଣବାଚକ ବିଶେଷଣ ବୋଲି କୁହାଯାଏ, ମାଠିଆଏ। ସେଥିପାଇଁ ମାଣେ ଜମି, ଜମି ଗୋଟିଏ ବିଶେଷ୍ୟ ପଦ, ବିଶେଷ୍ୟ ପଦର ମାଣେ ହେଉଛି ଗୋଟିଏ ପରିମାଣ। ସେଥିପାଇଁ ମାଣେ ଯେହେତୁ ଗୋଟିଏ ବିଶେଷ୍ୟ ପଦର ପରିମାଣକୁ ବିଶେଷିତ କରୁଛି ବା ପ୍ରକାଶ କରୁଛି, ସେଥିପାଇଁ ପରିମାଣକୁ ପରିମାଣବାଚକ, ମାଣେକୁ ପରିମାଣବାଚକ ବିଶେଷଣ ପଦ ବୋଲି କୁହାଯାଏ। ସେହିପରି ବେଲାଏ ପଖାଳ, ପଖାଳକୁ ବିଶେଷିତ କରୁଛି ବେଲାଏ। ବେଲାଏ ଯେହେତୁ ପଖାଳର ପରିମାଣକୁ ପ୍ରକାଶ କରୁଛି, ସେଥିପାଇଁ ବେଲାଏକୁ ପରିମାଣବାଚକ ବିଶେଷଣ ପଦ କୁହାଯାଏ। ସେହିପରି ଚାଉଳ, ଚାଉଳର ପରିମାଣକୁ ବସ୍ତାଏ ଦ୍ୱାରା ପ୍ରକାଶ କରାଯାଉଛି, ସେଥିପାଇଁ ବସ୍ତାଏକୁ ପରିମାଣବାଚକ ବିଶେଷଣ ପଦ କୁହାଯାଏ। କପେ ଚା, ଚାକୁ ଏକ ପରିମାଣବାଚକ ପଦ କପେ ଦ୍ୱାରା ପ୍ରକାଶ କରାଯାଉଛି, ସେଥିପାଇଁ କପେକୁ ପରିମାଣବାଚକ ବିଶେଷଣ ପଦ କୁହାଯାଏ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ କି ପରିମାଣବାଚକ ବିଶେଷଣ ପଦ କାହାକୁ କୁହନ୍ତି ଏବଂ ଯଦି ଗୋଟେ ବାକ୍ୟରେ ଦେଇଥିବ, ଆପଣମାନେ କେମିତି ଚିହ୍ନିବେ। ଦେନ୍ ଫ୍ରେଣ୍ଡସ୍, ଚାଲନ୍ତୁ ପଢ଼ିବା ତୁଳନାତ୍ମକ ବିଶେଷଣ ପଦ। ତୁଳନାତ୍ମକ ବିଶେଷଣ ପଦ କାହାକୁ କୁହନ୍ତି ନା, ଦୁଇ ବା ତହିଁରୁ ଅଧିକ ବିଶେଷ୍ୟ ମଧ୍ୟରେ ତୁଳନା କରିବା ପାଇଁ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ, ତାହାକୁ ଆମେ ତୁଳନାତ୍ମକ ବିଶେଷଣ ପଦ କହିଥାଉ। ଯେପରିକି କେତେ ଗୁଡ଼ିଏ ଉଦାହରଣ ଚାଲନ୍ତୁ ଦେଖିବା। ଶ୍ୟାମ ବାବୁ ଧନୀ, ରାମ ବାବୁ ତାଙ୍କଠାରୁ ଧନୀ, ଦାମ ବାବୁ ସବୁଠାରୁ ଧନୀ। ଯେହେତୁ ଜଣେ ଜଣଙ୍କୁ ତୁଳନା କରାଯାଉଛି, ସେଇଥିପାଇଁ ସେଇ ଯେଉଁ ତୁଳନାବାଚକ ବିଶେଷଣ ପଦକୁ ଆମେ କ'ଣ କହିବା? ତୁଳନାତ୍ମକ ବିଶେଷଣ ବୋଲି କହିବା। ଶ୍ୟାମବାବୁ, ରାମବାବୁ ଓ ଦାମବାବୁ, ଏମାନଙ୍କୁ କାହା ଦ୍ୱାରା ତୁଳନା କରାଯାଇଛି ନା ଧନୀ ଧନୀ ବିଶେଷଣ ପଦ ଦ୍ୱାରା ଜଣେ ଜଣଙ୍କୁ ତୁଳନା କରାଯାଇଛି। ସେଇଥିପାଇଁ ଧନୀ, ତାଙ୍କଠାରୁ ଧନୀ ବା ସବୁଠାରୁ ଧନୀଙ୍କୁ କ'ଣ କୁହାଯିବ? ଗୋଟେ ତୁଳନାତ୍ମକ ବିଶେଷଣ ପଦ କୁହାଯାଏ। ହରି ନରୀ ଅପେକ୍ଷା ଚାଲାକ। ହରି ନରୀକୁ ଅପେକ୍ଷା ଗୋଟିଏ ତୁଳନାତ୍ମକ ପଦ ଦ୍ୱାରା ତୁଳନା କରାଯାଇଛି, ସେଇଥିପାଇଁ ଅପେକ୍ଷାକୁ ତୁଳନାତ୍ମକ ବିଶେଷଣ ବୋଲି କୁହାଯାଏ। ସେହିପରି ମୁକ୍ତେଶ୍ୱରୀ ମନ୍ଦିର ସର୍ବାପେକ୍ଷା ପୁରୁଣା ହେଲା। ମୁକ୍ତେଶ୍ୱରୀ ମନ୍ଦିରକୁ ସମସ୍ତଙ୍କ ସହିତ ଗୋଟିଏ ପୁରୁଣା ମନ୍ଦିର ବୋଲି ତୁଳନା କରାଯାଇଛି, ସେଥିପାଇଁ ସମସ୍ତ ମନ୍ଦିର ଅପେକ୍ଷା ତୁଳନା, ସେଥିପାଇଁ ସର୍ବାପେକ୍ଷାକୁ କ'ଣ କୁହାଯାଏ? ତୁଳନାତ୍ମକ ବିଶେଷଣ ପଦ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ କି ତୁଳନାତ୍ମକ ବିଶେଷଣ ପଦ କାହାକୁ କୁହନ୍ତି ଏବଂ ତା'ର ଯଦି କିଛି ଏକ୍ଜାମ୍ପଲ୍ ଦେଇଥିବ, ଆପଣମାନେ ଏକ୍ଜାମ୍ପଲ୍ କେମିତି ତୁଳନାତ୍ମକ ବିଶେଷଣ ପଦକୁ ଚିହ୍ନିବେ। ଦେନ୍ ଫ୍ରେଣ୍ଡସ୍, ଆସିବ ଦୁଇଟି ବିଶେଷ୍ୟ ଭିତରେ ତୁଳନା କଲେ, ହେଲା, ଦୁଇଟି ବିଶେଷ୍ୟ ପଦରେ ତୁଳନା କଲେ ଗୋଟିଏ ମୂଳ ବିଶେଷଣ ପରେ ତର ବା ଇଆନ୍ ପ୍ରତ୍ୟୟ ଯୋଗ କରି ଗୋଟିକିଆ ବିଶେଷଣ ପଦ ତିଆରି କରି ବ୍ୟବହାର କରିଥାଉ। ହେଲା, ଆଉ ଥରେ ଦେଖନ୍ତୁ ନା, ଦୁଇଟି ବିଶେଷ୍ୟ ଭିତରେ ଯଦି ଆମେ ତୁଳନା କରିବା, ଗୋଟିଏ ମୂଳ ବିଶେଷଣ ପରେ, ହେଲା, ଗୋଟିଏ ମୂଳ ବିଶେଷଣ ପରେ ତର କିମ୍ବା ଇଆନ୍ ପ୍ରତ୍ୟୟ ଯୋଗ କରି ଗୋଟିକିଆ ବିଶେଷଣ ପଦ ତିଆରି କରି ଆମେ ବ୍ୟବହାର କରିଥାଉ। ଯେମିତି ବ୍ରହ୍ମପୁତ୍ର ମହାନଦୀ ଠାରୁ ଦୀର୍ଘତର। ହେଲା, ବ୍ରହ୍ମପୁତ୍ର ମହାନଦୀ ଠାରୁ ଦୀର୍ଘତର। ଯେହେତୁ ଆମେ ଏଇ ଦୁଇଟା ବିଶେଷ୍ୟ ପଦ ମଧ୍ୟରେ ତୁଳନା କଲେ, ସେଇଥିପାଇଁ ଗୋଟିଏ ବିଶେଷଣ ପଦ ଲାଗିଲା ତର। ହେଲା, ଦୀର୍ଘ ପରେ ତର ଲାଗିଲା, ସେଇଥିପାଇଁ ତରକୁ ଆମେ ମଧ୍ୟ ଦୁଇଟି ବିଶେଷ୍ୟ ପଦ ଯଦି ଦେଇଥିବ, ଯଦି ଦୁଇଟି ବିଶେଷ୍ୟ ପଦକୁ ଆମେ ତୁଳନା କରିବା, ତାହେଲେ ତର ଲଗେଇକି ତୁଳନା କରିପାରିବା। ସେହିପରି ଜନ୍ମଭୂମି ସ୍ୱର୍ଗଠାରୁ ଗରୀୟାନ। ହେଲା, ଜନ୍ମଭୂମି ସ୍ୱର୍ଗଠାରୁ, ଯେହେତୁ ଜନ୍ମଭୂମି ସ୍ୱର୍ଗଠାରୁ ଦୁଇଟି ଯାକ ତୁଳନା କରାଯାଇଛି, ସେଇଥିପାଇଁ ଇଆନ୍ ପ୍ରତ୍ୟୟ ଯୋଗ କରାଯାଇଛି। ହେଲା, ତ ଜାଣିପାରିଲେ, ଯଦି ଦୁଇଟି ବିଶେଷ୍ୟ ପଦ ମଧ୍ୟରେ ତୁଳନା କରାଯାଏ, ତାହେଲେ ଆମେ ତର କିମ୍ବା ଇଆନ୍ ପ୍ରତ୍ୟୟ ଯୋଗ କରି ମଧ୍ୟ ତୁଳନା କରିପାରିବା। ଦେନ୍ ଆସିବ ସେକେଣ୍ଡ ହେଉଛି ବହୁତ ବିଶେଷ୍ୟ ଭିତରେ ତୁଳନା କରାଗଲେ। ଯଦି ବହୁତ ମାନେ ଦୁଇରୁ ଅଧିକ ଯଦି ବିଶେଷ୍ୟ ପଦ ମଧ୍ୟରେ ତୁଳନା କରାଯାଏ, ମୂଳ ବା ସାଧାରଣ ବିଶେଷଣ ପଦରେ ତମ ବା ଇଷ୍ଟ ଯୋଗ କରି ଗୋଟିକିଆ ବିଶେଷଣ ପଦ କରି ବ୍ୟବହାର କରିଥାଉ। ତ ଏକ୍ଜାମ୍ପଲ୍ ଦେଖନ୍ତୁ ନା, ବେଦ ପୃଥିବୀର ପ୍ରାଚୀନତମ। ହେଲା, ପୃଥିବୀର ପ୍ରାଚୀନତମ, ବେଦ ପୃଥିବୀର ପ୍ରାଚୀନତମ। ତ ଏଇଟା ତମ ଲାଗିଲା। ତମ କ'ଣ ପାଇଁ ଲାଗିଲା ନା, ଯେତେ ସବୁ ବେଦ ଅଛି ପୃଥିବୀର, ସମସ୍ତଙ୍କ ସହିତ ତୁଳନା କରାଯାଉଛି, ସେଥିପାଇଁ ତମ ପ୍ରତ୍ୟୟ ଯୋଗ କରି ଆମେ ତୁଳନା କଲେ। ଯେହେତୁ ଦୁଇରୁ ଅଧିକ ହେଉଛି, ଯଦି ଦୁଇରୁ କମିଥାନ୍ତା, ଦୁଇ ହେଇଥାନ୍ତା, ଦୁଇରୁ କମ୍ ନାହିଁ, ଦୁଇ ଯଦି ହେଇଥାନ୍ତା, ତାହେଲେ ତର କିମ୍ବା ଇଆନ୍ ଯୋଗ କରିଥାନ୍ତେ। ଆଉ ଯେହେତୁ ଦୁଇରୁ ଅଧିକ ମଧ୍ୟରେ ତୁଳନା କରାଯାଉଛି, ସେଥିପାଇଁ ତମ ପ୍ରତ୍ୟୟ ଆମେ ଯୋଗ କଲେ। ତେବେ ସେ ଜଣେ ବରିଷ୍ଠ ଶିକ୍ଷକ। ହେଲା, ଶିକ୍ଷକମାନଙ୍କ ମଧ୍ୟରେ ବରିଷ୍ଠ। ହେଲା, ଯେହେତୁ ଶିକ୍ଷକମାନଙ୍କ ମଧ୍ୟରେ ତୁଳନା କରାଯାଉଛି, ସେଥିପାଇଁ ଇଷ୍ଟ ପ୍ରତ୍ୟୟ ଯୋଗ କରାଗଲା। ତ ଫ୍ରେଣ୍ଡସ୍, ମୋଟାମୋଟି ଭାବରେ ଜାଣିଲେ କି ଯଦି ଆମେ ଦୁଇଟି ମଧ୍ୟରେ ତୁଳନା କରିବା, ତାହେଲେ ତର କିମ୍ବା ଇଆନ୍ ପ୍ରତ୍ୟୟ ଯୋଗ କରାଯିବ ଏବଂ ଦୁଇରୁ ଅଧିକ ବିଶେଷ୍ୟ ପଦ ମଧ୍ୟରେ ଯଦି ତୁଳନା କରିବା, ତାହେଲେ ତମ ବା ଇଷ୍ଟ ପ୍ରତ୍ୟୟ ଆମେ ଯୋଗ କରିଥାଉ। ତ ଫ୍ରେଣ୍ଡ, ଜାଣିପାରିଲେ ନା ତୁଳନାତ୍ମକ ବିଶେଷଣ ପଦ କ'ଣ ଏବଂ ଏହାକୁ ଆମେ ଗୋଟେ ବାକ୍ୟରେ ଦେଇଥିଲେ କେମିତି ଚିହ୍ନିବା ଏବଂ ଯଦି ଦୁଇଟି ବିଶେଷ୍ୟ ପଦ ମଧ୍ୟରେ ତୁଳନା କରାଯାଏ ତ କେଉଁ ପ୍ରତ୍ୟୟ ଲାଗେ ଏବଂ ଯଦି ବହୁତ ବିଶେଷ୍ୟ ପଦ ମଧ୍ୟରେ ଯଦି ତୁଳନା କରାଯାଏ, ତାହେଲେ କେଉଁ ପ୍ରତ୍ୟୟ ଯୋଗ କରାଯାଇଥାଏ। ଦେନ୍ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ପଢ଼ିବା ବିଶେଷ୍ୟର ବିଶେଷଣ ପଦ କାହାକୁ କୁହନ୍ତି। ହେଲା, ବିଶେଷ୍ୟର ବିଶେଷଣ ପଦ କାହାକୁ କୁହନ୍ତି? ଏହାକୁ ମଧ୍ୟ କ'ଣ କୁହାଯାଏ? ଉଦ୍ଦିଷ୍ଟ ବିଶେଷଣ ବୋଲି କୁହାଯାଏ। ନା କାହାକୁ କୁହନ୍ତି ନା, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ, ହେଲା, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବସେ, ତାହାକୁ ଆମେ ବିଶେଷ୍ୟର ବିଶେଷଣ କହିଥାଉ। ବୁଝିଲା? ଦେନ୍ ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା। ଶାନ୍ତ ପିଲାଟି ସୁନ୍ଦର ବଗିଚାରେ ବସିଛି। ପିଲାଟି ହେଉଛି ଗୋଟିଏ ବିଶେଷ୍ୟ ପଦ। ବିଶେଷ୍ୟ ପଦର ଗୋଟିଏ ବିଶେଷଣ ପଦ ବସିଛି ଶାନ୍ତ, ସେଥିପାଇଁ ଶାନ୍ତକୁ ଆମେ ବିଶେଷ୍ୟର ବିଶେଷଣ କହିଥାଉ। ଯେହେତୁ ପିଲାଟି ହେଉଛି ଗୋଟିଏ ବିଶେଷ୍ୟ ପଦ, ଶାନ୍ତ ହେଉଛି ଗୋଟିଏ ବିଶେଷଣ ପଦ। କ'ଣ ପାଇଁ ନା ପିଲାଟିକୁ ସେ ବିଶେଷିତ କରୁଛି। ସେହିପରି ସୁନ୍ଦର ବଗିଚାରେ ବସିଛି, ବଗିଚାକୁ କିଏ ବିଶେଷିତ କରୁଛି? ସୁନ୍ଦର। ସେଥିପାଇଁ ବଗିଚା ବିଶେଷ୍ୟ ପଦକୁ ସୁନ୍ଦର ଗୋଟିଏ ବିଶେଷଣ ପଦ ବିଶେଷିତ କରୁଥିବାରୁ ତାହାକୁ ଆମେ ବିଶେଷ୍ୟର ବିଶେଷଣ ବୋଲି କହିଲେ। ଦେନ୍ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ବିଧେୟ କ'ଣ କାହାକୁ କହନ୍ତି ନା, ବାକ୍ୟରେ ବିଧେୟ ଅଂଶରେ ବିଶେଷ୍ୟ ପଦ ପରେ ବ୍ୟବହୃତ ହେଉଥିବା ବିଶେଷଣ ପଦକୁ ବିଧେୟ ବିଶେଷଣ କୁହାଯାଏ। ଚାଲନ୍ତୁ ଏକ୍ଜାମ୍ପଲ୍ ଜାଣିବା କି ବିଧେୟ ବିଶେଷଣ ପଦ କେଉଁଗୁଡ଼ାକ। ତ ଶିଳ୍ପୀ ସୁନ୍ଦର ମୂର୍ତ୍ତିଟିଏ ଗଢ଼ିଲେ। ଯେହେତୁ ଶିଳ୍ପୀ ଗୋଟିଏ ବିଶେଷ୍ୟ ପଦ, ବିଶେଷ୍ୟ ପଦ ପରେ ସୁନ୍ଦର ହେଉଛି ଗୋଟିଏ ବିଶେଷଣ ପଦ। ଯେହେତୁ ବିଶେଷ୍ୟ ପଦ ପରେ ସୁନ୍ଦର ଗୋଟିଏ ବିଶେଷଣ ପଦ ବସିଛି, ସେଇଥିପାଇଁ ଏହି ସୁନ୍ଦରକୁ ବିଧେୟ ବିଶେଷଣ କୁହାଯାଏ। ସେହିପରି ଶିଳ୍ପୀ ଗଢ଼ିଥିବା ମୂର୍ତ୍ତିଟିଏ ସୁନ୍ଦର, ମୂର୍ତ୍ତିଟି ସୁନ୍ଦର ହେଉଛି ମାନେ ସୁନ୍ଦର ହେଉଛି ଗୋଟିଏ ବିଶେଷଣ ପଦ। ଯେହେତୁ ବିଶେଷ୍ୟ ପଦ ପରେ ସୁନ୍ଦର ବସିଛି, ସେଥିପାଇଁ ସୁନ୍ଦରକୁ ଆମେ ବିଧେୟ ବିଶେଷଣ କହିବା। ପିଲାଟି ଶାନ୍ତ, ପିଲାଟି ହେଉଛି ଗୋଟିଏ ବିଶେଷ୍ୟ ପଦ, ବିଶେଷ୍ୟ ପଦ ପରେ ଶାନ୍ତ ହେଉଛି ଗୋଟିଏ ବିଶେଷଣ ପଦ, ସେଇଥିପାଇଁ ଶାନ୍ତକୁ ଆମେ ବିଧେୟ ବିଶେଷଣ କହିବା। କ'ଣ ପାଇଁ ନା ବିଶେଷ୍ୟ ପଦ ପରେ ବିଶେଷଣ ପଦ ବସିଛି, ସେଥିପାଇଁ ଆମେ ତାକୁ ବିଧେୟ ବିଶେଷଣ କହିବା। ବ୍ୟବହାର ମଧୁର, ତ ମଧୁର ହେଉଛି ଗୋଟିଏ କ'ଣ? ଗୋଟିଏ ବିଶେଷଣ ପଦ। କ'ଣ ପାଇଁ ନା ତାହାର ବ୍ୟବହାର ମଧୁର। ତ ତାହାର ହେଉଛି ଗୋଟିଏ ତାର ତା ଶବ୍ଦଟି ହେଉଛି ଗୋଟିଏ କ'ଣ? ବିଶେଷ୍ୟ ପଦ। ତ ବିଶେଷ୍ୟ ପଦକୁ ମଧୁର ବିଶେଷ୍ୟ ପଦ ପରେ ଯେହେତୁ ମଧୁର ବସିଛି, ସେଥିପାଇଁ ମଧୁରକୁ ଆମେ କ'ଣ କହିବା? ବିଧେୟ ବିଶେଷଣ କହିବା। ଏ ଛତାଟି ନୂଆ। ଏ ଛତା, ଛତାର ଗୋଟିଏ ଛତା ଗୋଟିଏ ହେଉଛି ବିଶେଷ୍ୟ ପଦ। ବିଶେଷ୍ୟ ପଦକୁ ନୂଆ ପଦଟି ବିଶେଷିତ କରୁଛି। ଯେହେତୁ ବିଶେଷ୍ୟ ପଦ ପରେ ନୂଆ ବିଶେଷଣ ପଦଟି ପରେ ବସିଛି, ସେଥିପାଇଁ ନୂଆକୁ ଆମେ କ'ଣ କହିବା? ବିଧେୟ ବିଶେଷଣ କହିବା। ମୋଟାମୋଟି ଭାବରେ ଯଦି ବିଶେଷ୍ୟ ପଦ ପରେ କୌଣସି ବିଶେଷଣ ପଦ ବସିଥାଏ, ତାହେଲେ ତାହାକୁ ଆମେ କ'ଣ କହିବା? ବିଧେୟ ବିଶେଷଣ ବୋଲି କହିବା। ତ ଫ୍ରେଣ୍ଡ, ଜାଣିପାରିଲେ ବିଧେୟ ବିଶେଷଣ କାହାକୁ କହନ୍ତି? ଦେନ୍ ଚାଲନ୍ତୁ ପଢ଼ିବା ବିଶେଷଣର ବିଶେଷଣ କାହାକୁ କହନ୍ତି। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା। ଯେଉଁ ବିଶେଷଣ ପଦ ଅନ୍ୟ ଏକ ବିଶେଷଣର ଗୁଣ, ମାତ୍ରା, ଅବସ୍ଥା ବା ଆଧିକ୍ୟ ପ୍ରକାଶ କରେ, ତାହାକୁ ଆମେ ବିଶେଷଣର ବିଶେଷଣ କହିଥାଉ। ତ ମୋଟାମୋଟି ଭାବରେ ବିଶେଷଣକୁ ବିଶେଷିତ କରୁଥିବା ବିଶେଷଣ ପଦକୁ କ'ଣ କୁହାଯାଏ? ବିଶେଷଣର ବିଶେଷଣ ବୋଲି କୁହାଯାଏ। ତ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଚାଲନ୍ତୁ ଦେଖିବା। ନା, ନିହାତି ଦୁଷ୍ଟ ପିଲା। ହେଲା, ପିଲା ହେଉଛି ଗୋଟିଏ ବିଶେଷ୍ୟ ପଦ। ହେଲା, ପିଲାକୁ ବିଶେଷିତ କରୁଛି ଦୁଷ୍ଟ। କିପରି ପିଲା? ଦୁଷ୍ଟ ପିଲା। ପୁଣି ଦୁଷ୍ଟକୁ ପୁଣି ଆଉ ଥରେ କିଏ ମୋଡ଼ିଫାଏ କରିଦେଉଛି? ନିହାତି। ତେଣୁ ଯେହେତୁ ଦୁଷ୍ଟ ଗୋଟିଏ ବିଶେଷଣ ପଦ, ପୁଣି ବିଶେଷଣକୁ ଆଉ ଥରେ ମୋଡ଼ିଫାଏ କରିଦେଉଛି ନିହାତି, ସେଥିପାଇଁ ନିହାତିକୁ ଆମେ ବିଶେଷଣର ବିଶେଷଣ ବୋଲି କହିବା। ସେହିପରି ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି ଭାରି ମଜା କାହାଣୀ। କାହାଣୀ ଗୋଟିଏ ବିଶେଷ୍ୟ ପଦ। ବିଶେଷ୍ୟ ପଦକୁ ମୋଡ଼ିଫାଏ କରୁଛି କିପରି କାହାଣୀ? ମଜା କାହାଣୀ। ମଜାଟା ହେଉଛି ଗୋଟିଏ ବିଶେଷଣ ପଦ, ପୁଣି ମଜାକୁ ମୋଡ଼ିଫାଏ କରିଦେଉଛି ଭାରି। ହେଲା, କେଉଁ ପ୍ରକାର କାହାଣୀ? ଭାରି ମଜା କାହାଣୀ। ତ ଭାରି ଯେହେତୁ ପୁଣି ବିଶେଷଣକୁ ମୋଡ଼ିଫାଏ କରିଦେଉଛି, ସେଇଥିପାଇଁ ଭାରିକୁ ଆମେ କ'ଣ କହିବା? ବିଶେଷଣର ବିଶେଷଣ। ଦେନ୍ ଆସିବ ଏ ପିଲାଟି ଅତ୍ୟନ୍ତ ଚତୁର। ଚତୁର ହେଉଛି ଗୋଟିଏ ବିଶେଷଣ ପଦ। ହେଲା, ଏଇ ବିଶେଷଣ ପଦକୁ ଅତ୍ୟନ୍ତ ଏକ ବିଶେଷଣ ପଦ ବିଶେଷିତ କରୁଛି, ସେଇଥିପାଇଁ ଏହାକୁ କ'ଣ କୁହାଯିବ? ଅତ୍ୟନ୍ତକୁ ବିଶେଷଣର ବିଶେଷଣ ବୋଲି କୁହାଯିବ। ଯେହେତୁ ପିଲାଟି ବିଶେଷ ପଦ, ବିଶେଷ ପଦକୁ ମୋଡ଼ିଫାଏ କଲା ଚତୁର ଗୋଟିଏ ବିଶେଷଣ ପଦ, ପୁଣି ଚତୁରକୁ ଆଉ ଥରେ ମୋଡ଼ିଫାଏ କରିଦେଲା ଅତ୍ୟନ୍ତ, ତ ଏହାକୁ ଆମେ ଅତ୍ୟନ୍ତକୁ ବିଶେଷଣର ବିଶେଷଣ କହିବା। କିନ୍ତୁ କେଉଁ କ୍ଷେତ୍ରରେ ବିଶେଷଣର ବିଶେଷଣ କହିବା ନାହିଁ, ଚାଲନ୍ତୁ ଦେଖିବା। ତ ଏଇ ଏକ୍ଜାମ୍ପଲ୍ ଦେଖିପାରୁଥିବେ, ଏ ତଳେ ଯେଉଁ ତିନିଟି ଏକ୍ଜାମ୍ପଲ୍ ରହିଲା, ସେଇ ତିନୋଟି ଏକ୍ଜାମ୍ପଲ୍କୁ ଆପଣମାନେ ଲକ୍ଷ୍ୟ କରନ୍ତୁ। ସେ ଗୋଟିଏ ଶାନ୍ତଶିଷ୍ଟ ସୁଧାର ପିଲା। ହେଲା, ଯେହେତୁ ପିଲାକୁ ଦୁଇରୁ ଅଧିକ ବିଶେଷଣ ପଦ ମୋଡ଼ିଫାଏ କରୁଛନ୍ତି, ସେଇଥିପାଇଁ ଶାନ୍ତଶିଷ୍ଟକୁ ଆମେ ବିଶେଷଣର ବିଶେଷଣ କହିବା ନାହିଁ। ସେହିପରି ସେ ମିଠା ମିଠା କଥା କହେ। ସେପରି କଥାକୁ ମିଠା ମିଠା ଦୋହରା ବିଶେଷଣ ପଦ ବିଶେଷିତ କରୁଛି, ତେଣୁ ତାହାକୁ ଆମେ ବିଶେଷଣର ବିଶେଷଣ କହିବା ନାହିଁ। ସେହିପରି ମଧୁ ବଡ଼ ବଡ଼ କାମରେ ହାତ ଦିଏ। ଯେହେତୁ ବଡ଼ ବଡ଼, ବଡ଼ ବଡ଼ ହେଉଛି ଗୋଟେ ଦୋହରା ବିଶେଷଣ ପଦ, ସେଇଥିପାଇଁ ତାହାକୁ ଆମେ ବିଶେଷଣର ବିଶେଷଣ କହିବା ନାହିଁ। ତ ଜାଣିପାରିଲେ କାହାକୁ ଆମେ ବିଶେଷଣର ବିଶେଷଣ ପଦ କହିବା ଏବଂ କାହାକୁ କହିବା ନାହିଁ। ଯିଏ ବିଶେଷଣକୁ ଯେଉଁ ବିଶେଷଣ ପଦ ପୁଣି ମୋଡ଼ିଫାଏ କରିଥିବ, ତାକୁ ଆମେ ବିଶେଷଣର ବିଶେଷଣ କହିବା ଏବଂ ଯାହାକୁ ମୋଡ଼ିଫାଏ ମାନେ ଦୋହରା ବିଶେଷଣ ପଦ ଲାଗିଥିବ, ତାହେଲେ ସେଥିରେ ବିଶେଷଣର ବିଶେଷଣ ହେବ ନାହିଁ। ଦେନ୍ ଆସିବ ଫ୍ରେଣ୍ଡସ୍ ସର୍ବନାମିକ ବିଶେଷଣ। ତ ସର୍ବନାମିକ ବିଶେଷଣ କାହାକୁ କହନ୍ତି, ଚାଲନ୍ତୁ ଦେଖିବା। ନା, ସର୍ବନାମ ପଦ ବିଶେଷ ପଦକୁ ନିର୍ଦ୍ଦେଶ କଲେ ତାହାକୁ ଆମେ ସର୍ବନାମିକ ବିଶେଷଣ ବୋଲି କହିଥାଉ। ହେଲା, ଯେଉଁ ସର୍ବନାମ ପଦ ବିଶେଷ ପଦକୁ ନିର୍ଦ୍ଦେଶ କରେ, ତାହାକୁ ଆମେ ସର୍ବନାମିକ ବିଶେଷଣ ପଦ ବୋଲି କହିଥାଉ। କେଉଁ କଲମଟି ତୁମର? କେଉଁଟା ହେଉଛି ଗୋଟିଏ ସର୍ବନାମ ପଦକୁ କ'ଣ କରୁଛି? ନିର୍ଦ୍ଦେଶ କରୁଛି। ସେଇଥିପାଇଁ ଏହାକୁ କ'ଣ କୁହାଯାଏ? ସର୍ବନାମିକ ବିଶେଷଣ ପଦ। ସେହି କଥାରେ ମୁଣ୍ଡ ପୁରାଅ ନାହିଁ। ହେଲା, ସେହି କଥାରେ ତୁମେ ମୁଣ୍ଡ ପୁରାଅ ନାହିଁ, ଏହାର ଲେଖିବା ହେଉଛି ସେୟା। ତ ସେହି ଯେହେତୁ ଗୋଟିଏ ବିଶେଷ ପଦକୁ ନିର୍ଦ୍ଦେଶ କରୁଛି, ସେଇଥିପାଇଁ ଏହାକୁ ସର୍ବନାମିକ ବିଶେଷଣ ବୋଲି କୁହାଯାଏ। ସେହିପରି ଏପରି ଘଟଣା ମୋ କାନ ଉଠିବାକୁ ଶୁଣିନଥିଲା। ଏପରି ଘଟଣା ମୋ କାନ, ଯେହେତୁ ଏପରି ଗୋଟିଏ ବିଶେଷଣ ପଦ, ଏପରି ଗୋଟିଏ ବିଶେଷଣ ପଦ ଗୋଟିଏ ସର୍ବନାମ ପଦକୁ ନିର୍ଦ୍ଦେଶ କରୁଛି, ସେଇଥିପାଇଁ ଏହି ଏପରି ହେଉଛି ଗୋଟେ ସର୍ବନାମିକ ବିଶେଷଣ। ହେଲା, ବେଳେବେଳେ ମୂଳ ସର୍ବନାମ ପଦ ସହିତ ପରି, ମନ୍ତା, ମନ୍ତି ଯୁକ୍ତ ହୋଇ ସାର୍ବନାମିକ ବିଶେଷଣ ପଦ ମଧ୍ୟ ଗଠିତ ହୋଇଥାଏ। କ'ଣ ନା ମୂଳ ସର୍ବନାମିକ ପଦ ସହିତ, ସର୍ବନାମ ପଦ ସହିତ ପରି, ମନ୍ତ ଏବଂ ମିନ୍ତି ଯୁକ୍ତ ହୋଇ ସର୍ବନାମିକ ବିଶେଷଣ ପଦ ମଧ୍ୟ ହୋଇଥାଏ। ସେହିପରି କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖନ୍ତି। ଯେପରି କାମ ସେପରି ଫଳ। ଯେପରି ସେପରି, ଯେହେତୁ ପରି ପରି ଯୁକ୍ତ ହୋଇ ଗୋଟିଏ ମାନେ କ'ଣ କରିଛି ନା ସର୍ବନାମ ପଦ ସହିତ ପରି ଆଉ ମନ୍ତ ଯୁକ୍ତ ହୋଇ ସାର୍ବନାମିକ ବିଶେଷଣ ପଦ ଗଠିତ ହୋଇଛି। ଦେଖିପାରିଲେ, ଯେପରି ସେପରି, ଯେହେତୁ ପରି ପରି ଯୁକ୍ତ ହୋଇଛି, ତେଣୁ ତାକୁ ଆମେ ସର୍ବନାମିକ ବିଶେଷଣ ପଦ ବୋଲି କହିବା। ସେହିପରି ଯେମିତି ପିଲା, ଯେମିତି ପିଲା, ମିନ୍ତି, ମିନ୍ତି ଯୁକ୍ତ ହୋଇଛି, ସେଥିପାଇଁ ଏହାକୁ ମଧ୍ୟ ସର୍ବନାମିକ ବିଶେଷଣ ପଦ କୁହାଯାଏ। ସେଥିପାଇଁ ସେହିପରି ଏମନ୍ତ ଭୂଇଁ, ମନ୍ତ, ମନ୍ତ ଯୁକ୍ତ ହୋଇଛି, ସେଇଥିପାଇଁ ଏମନ୍ତକୁ କ'ଣ କୁହାଯାଏ? ସର୍ବନାମିକ ବିଶେଷଣ ପଦ ବୋଲି କୁହାଯାଏ। ତ ଜାଣିପାରିଲେ ସର୍ବନାମିକ ବିଶେଷଣ ପଦ କାହାକୁ କୁହନ୍ତି। ତ କେତେ ଗୁଡ଼ିଏ ଯଦି ବାକ୍ୟ ଦେଇଥିବ, ଆପଣମାନେ ସେଇ ବାକ୍ୟରୁ କିପରି ସର୍ବନାମିକ ବିଶେଷଣ ପଦକୁ ଚିହ୍ନିବେ। ଦେନ୍ ଫ୍ରେଣ୍ଡସ୍, ଆସିବା ସର୍ବନାମର ବିଶେଷଣ। ଏଟା ପୂର୍ବରୁ ଗଲା ସର୍ବନାମିକ ବିଶେଷଣ, ଆଉ ଗୋଟେ ହେଲା ସର୍ବନାମର ବିଶେଷଣ। ନା, ଯେଉଁ ବିଶେଷ୍ୟ ପଦ ସର୍ବନାମ ପଦ ପରେ ବ୍ୟବହୃତ ହୋଇ ସର୍ବନାମ ପଦକୁ ବିଶେଷିତ କରିଥାଏ, ତାହାକୁ ସର୍ବନାମର ବିଶେଷଣ କହନ୍ତି। ପୂର୍ବରୁ ଗଲା ସର୍ବନାମିକ ବିଶେଷଣ, ଯିଏ ସର୍ବନାମ ପଦକୁ ନିର୍ଦ୍ଦେଶ କରେ ତାକୁ ସର୍ବନାମିକ ବିଶେଷଣ ପଦ କୁହାଯାଏ। କିନ୍ତୁ ସର୍ବନାମର ବିଶେଷଣ ପଦ କାହାକୁ କୁହାଯାଏ? ସର୍ବନାମ ପରେ ବ୍ୟବହୃତ ହେବ, କିନ୍ତୁ ସେ ସର୍ବନାମ ପଦକୁ କ'ଣ କରିବ ନା ପ୍ରକାଶିତ କରିବ ବା ତାକୁ ବିଶେଷିତ କରିବ। ସେଇଥିପାଇଁ ତାହାକୁ ଆମେ କ'ଣ କହିବା? ସର୍ବନାମର ବିଶେଷଣ କହିବା। ଏକ୍ଜାମ୍ପଲ୍, ସେ ଧାର୍ମିକ। ସେ ଧାର୍ମିକ, ସେ ହେଉଛି ଗୋଟିଏ ସର୍ବନାମ ପଦ। ଏହାକୁ କ'ଣ କରୁଛି? ମୋଡ଼ିଫାଏ ବା ବିଶେଷିତ କିଏ କରୁଛି? ଧାର୍ମିକ। ସେଥିପାଇଁ ଧାର୍ମିକ ହେଉଛି ସର୍ବନାମର ବିଶେଷଣ ପଦ। ଯେହେତୁ ସେ ସର୍ବନାମ ପଦକୁ ବିଶେଷିତ କରୁଛି, ସେଥିପାଇଁ ସେ ଏଇ ଯେଉଁ ଧାର୍ମିକ ହେଉଛି ଗୋଟେ ସର୍ବନାମର ବିଶେଷଣ। ସେହିପରି ତୁମେ ପରୋପକାରୀ। ପରୋପକାରୀ ମଧ୍ୟ ଗୋଟିଏ ସର୍ବନାମର ବିଶେଷଣ। କ'ଣ ପାଇଁ ନା ତୁମେ ସର୍ବନାମ ପଦର ଯେହେତୁ ସେ ବିଶେଷିତ କରୁଛି, ସେଥିପାଇଁ ତାହାକୁ ଆମେ କ'ଣ କହିବା? ସର୍ବନାମର ବିଶେଷଣ ବୋଲି କହିବା। ମୁଁ ନିର୍ଭୀକ। ମୁଁ ନିର୍ଭୀକ ହେଉଛି ଗୋଟିଏ ସର୍ବନାମ ପଦ। ନିର୍ଭୀକକୁ ଏଇ ମୁଁକୁ ବିଶେଷିତ କରୁଛି ନିର୍ଭୀକ, ସେଥିପାଇଁ ନିର୍ଭୀକକୁ ସର୍ବନାମର ବିଶେଷଣ ବୋଲି କୁହାଯାଏ। ଏଗୁଡ଼ିକ ନୂଆ ନୁହେଁ। ହେଲା, ଏଗୁଡ଼ିକ ନୂଆ ନୁହେଁ। ନୂଆ ହେଉଛି ଗୋଟିଏ ସର୍ବନାମର ବିଶେଷଣ ପଦ। ଯେହେତୁ ସେ ମାନେ ଗୋଟିଏ ସର୍ବନାମ ପଦ ପରେ ବସି ଏହାକୁ ମୋଡ଼ିଫାଏ କରୁଛି, ହେଲା, ମୋଡ଼ିଫାଏ କରୁଛି, ସେଥିପାଇଁ ତାହାକୁ ଆମେ ସର୍ବନାମର ବିଶେଷଣ ବୋଲି କହିଥାଉ। ତ ଫ୍ରେଣ୍ଡସ୍, ଜାଣିପାରିଲେ ସର୍ବନାମର ବିଶେଷଣ କ'ଣ କ'ଣ ଏବଂ ଗୋଟେ ବାକ୍ୟରେ ଦେଇଥିଲେ ଆପଣମାନେ କେମିତି ଜାଣିବେ। ଦେନ୍ ଫ୍ରେଣ୍ଡସ୍, ଆସିବା ଆମେ ବିଶେଷ୍ୟ ରୂପୀ ବିଶେଷଣ। ବିଶେଷ୍ୟ ରୂପୀ ବିଶେଷଣ କାହାକୁ କୁହାଯାଏ ନା ଏକ ବିଶେଷ୍ୟ ପଦକୁ ଅନ୍ୟ ଏକ ବିଶେଷ୍ୟ ପଦର ବିଶେଷଣ ରୂପେ ଯଦି ବ୍ୟବହାର କରାଯାଇପାରେ, ତାହେଲେ ଏ ପ୍ରକାର ବିଶେଷଣକୁ ବିଶେଷ୍ୟ ରୂପୀ ବିଶେଷଣ ବୋଲି କୁହାଯାଏ। ମାନେ ମୋଟାମୋଟି ଭାବରେ ଯେକୌଣସି ବିଶେଷ୍ୟ ପଦ ଯଦି ଅନ୍ୟ ଏକ ବିଶେଷ୍ୟ ପଦର ବିଶେଷଣ ଭାବରେ କାର୍ଯ୍ୟ କରିଥାଏ, ତାହାକୁ ଆମେ ବିଶେଷ୍ୟ ରୂପୀ ବିଶେଷଣ କହିଥାଉ। ସେପରି ଚାଲନ୍ତୁ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ରେ ଦେଖିବା। ନା ମାଟି କାନ୍ଥଟି ଭୁଶୁଡ଼ି ପଡ଼ିଲା। ସେଭଳି ମାଟି ଗୋଟିଏ ବିଶେଷ୍ୟ ପଦ, କାନ୍ଥ ଗୋଟିଏ ବିଶେଷ୍ୟ ପଦ। ସେପରି କାନ୍ଥକୁ ଏବଂ ମାଟି ଏ ଦୁଇଟା ଗୋଟିଏ ବିଶେଷ୍ୟ ପଦ ଆଉ ଗୋଟିଏ ବିଶେଷ୍ୟ ପଦକୁ ମୋଡ଼ିଫାଏ କରୁଛି। ସେଥିପାଇଁ ମାଟି କାନ୍ଥ ହେଉଛି ଗୋଟିଏ କ'ଣ ବିଶେଷ ରୂପେ ବିଶେଷଣ ପଦ। ସେଥିପାଇଁ ଶୀତ ଦିନରେ, ଶୀତ ଦିନରେ ଶୀତ ଗୋଟିଏ ବିଶେଷ ପଦ, ଦିନ ଗୋଟିଏ ବିଶେଷ। ତେଣୁ ଦୁଇଟି ଯାକ ମାନେ ସେଥିପାଇଁ ଜଣେ ଜଣକୁ ମୋଡ଼ିଫାଏ କରୁଛି, ସେଥିପାଇଁ ତାହା ହେଉଛି ଗୋଟେ କ'ଣ ବିଶେଷ ରୂପୀ ବିଶେଷଣ ପଦ। ଦେନ୍ ଆସିବ ତାଙ୍କ ଟାଇଲ୍ ଘର ଠାରୁ ଆମ ଛାତ କୁଡ଼ିଆ ଭଲ। ତାଙ୍କ ଟାଇଲ୍ ଘର, ଘର ହେଉଛି ଗୋଟେ ବିଶେଷ୍ୟ ପଦ, ଟାଇଲ୍ ଗୋଟେ ବିଶେଷ୍ୟ ପଦ। କିନ୍ତୁ ଘରକୁ କେଉଁ ବିଶେଷ୍ୟ ପଦ ମୋଡ଼ିଫାଏ କରୁଛି ନା ଟାଇଲ୍ ବିଶେଷ୍ୟ ପଦ ମୋଡ଼ିଫାଏ କରୁଛି, ସେଥିପାଇଁ ଟାଇଲ୍ ବିଶେଷ୍ୟ ରୂପୀ ବିଶେଷଣ ପଦ। ସେହିପରି ଛାତ କୁଡ଼ିଆ, ଛାତ କୁଡ଼ିଆ, କୁଡ଼ିଆ ବିଶେଷ୍ୟ ଗୋଟିଏ ପଦ ଆଉ ଛାତ ଗୋଟିଏ ବିଶେଷ୍ୟ ପଦ। ସେଥିପାଇଁ ଛାତ କୁଡ଼ିଆ, ଛାତ ଯେହେତୁ କୁଡ଼ିଆକୁ ବିଶେଷିତ କରୁଛି ବା ଛାତ ଗୋଟିଏ ବିଶେଷ ପଦ କୁଡ଼ିଆ ରୂପକ ବିଶେଷ ପଦକୁ ବିଶେଷିତ କରୁଛି, ସେଥିପାଇଁ ଛାତକୁ ଆମେ କ'ଣ କହିବା? ବିଶେଷ ରୂପୀ ବିଶେଷଣ ପଦ ବୋଲି କହିବା। ସେଭଳି ମା ଝିଅ ପାଇଁ ସୁନା କାନ ଫୁଲଟିଏ ଆଣିଲା। ହେଲା, ମା ଝିଅ ପାଇଁ ସୁନା କାନ ଫୁଲ, ହେଲା, ସୁନା କାନ ଫୁଲଟିଏ ଗୋଟିଏ ବିଶେଷ୍ୟ ପଦ ଆଉ ଗୋଟିଏ ବିଶେଷ୍ୟ ପଦକୁ ବିଶେଷିତ କରୁଛି, ସେଇଥିପାଇଁ ସୁନା କାନ କୁ ବିଶେଷ ରୂପୀ ବିଶେଷଣ ବୋଲି କୁହାଯାଏ। ତ ଫ୍ରେଣ୍ଡ, ଜାଣିପାରିଲେ। ଦେନ୍ ଆସିବା ଚାଲନ୍ତୁ ସମ୍ବନ୍ଧବାଚକ ବିଶେଷଣ ପଦ କାହାକୁ କୁହାଯାଏ ନା ବାକ୍ୟରେ ବିଶେଷ୍ୟ ପଦ ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ ବିଶେଷଣ ରୂପେ ବ୍ୟବହୃତ ହୋଇଥିଲେ ତାହାକୁ ଆମେ ସମ୍ବନ୍ଧବାଚକ ବିଶେଷଣ ରୂପ ଭାବେ ଗ୍ରହଣ କରିଥାଉ। ଯଦି ବାକ୍ୟରେ ଗୋଟିଏ ବିଶେଷ୍ୟ ପଦ ଷଷ୍ଠୀ ବିଭକ୍ତି ଭାବରେ ଯୁକ୍ତ ହୋଇ ଯଦି ବିଶେଷଣ ରୂପେ ବ୍ୟବହୃତ ହୋଇଥାଏ, ତାହେଲେ ତାହାକୁ ଆମେ ସମ୍ବନ୍ଧବାଚକ ବିଶେଷଣ ପଦ ବୋଲି କହିଥାଉ। କେତେ ଗୁଡ଼ିଏ ଉଦାହରଣ ଚାଲନ୍ତୁ ଦେଖିବା। ଗୁଣର ପିଲା, ପିଲା ହେଉଛି ଗୋଟିଏ ବିଶେଷ ପଦ, ସେ ଛାଡ଼, ଗୁଣର ର ଯୁକ୍ତ ହୋଇଛି ଯେହେତୁ ଏ ଷଷ୍ଠୀ ବିଭକ୍ତିକୁ ସୂଚିତ କରୁଛି, ସେଥିପାଇଁ ତାହାକୁ ଆମେ କ'ଣ କହିବା? ସମ୍ବନ୍ଧବାଚକ ବିଶେଷଣ ପଦ ବୋଲି କହିବା। ତାଙ୍କର ସୁନାର ସଂସାର ଭାଙ୍ଗିଗଲା। ସୁନାର, ସୁନା ପ୍ଲସ୍ ର, ର ହେଉଛି ଗୋଟେ ଷଷ୍ଠୀ ବିଭକ୍ତିର ଚିହ୍ନ, ସେଥିପାଇଁ ସୁନାର ହେଉଛି ଗୋଟେ ସମ୍ବନ୍ଧବାଚକ ବିଶେଷଣ ପଦ। ସେଭଳି ସୁଖର ସାଥୀ ଅନେକ, ଦୁଃଖର ସାଥୀ କେହି ନୁହନ୍ତି। ସୁଖର ର ଯୁକ୍ତ ହେଇଛି, ସେଥିପାଇଁ ଏହାକୁ ସମ୍ବନ୍ଧବାଚକ ବିଶେଷଣ। ଦୁଃଖର ର ଯୁକ୍ତ ହେଇଛି, ସେଥିପାଇଁ ସମ୍ବନ୍ଧବାଚକ ବିଶେଷଣ ବୋଲି ତାହାକୁ କୁହାଯାଏ। ତ ଜାଣିପାରିଲେ ସମ୍ବନ୍ଧବାଚକ ବିଶେଷଣ କାହାକୁ କୁହାଯାଏ? ଯଦି ଷଷ୍ଠୀ ବିଭକ୍ତି ଭାବରେ ଯୁକ୍ତ ହୋଇ ବିଶେଷଣ ରୂପେ ବ୍ୟବହୃତ ହୋଇଥାଏ। ହେଲା, କ'ଣ ପାଇଁ କୁହାଗଲା ଆପଣମାନେ ଜାଣିଲେ? କ'ଣ ପାଇଁ କୁହାଗଲା ନା ଦେଖ, ପିଲା ଆଉ ଗୁଣର, ପିଲା ହେଉଛି ଗୋଟେ ବିଶେଷ ପଦ, ଗୁଣର, ଗୁଣ ପ୍ଲସ୍ ର ଗୋଟେ ଷଷ୍ଠୀ ବିଭକ୍ତି ଚିହ୍ନ ଯୋଗ ହୋଇ ସେ ପିଲାକୁ ବିଶେଷିତ କଲା, ସେଥିପାଇଁ ଗୁଣର ହେଉଛି ସମ୍ବନ୍ଧବାଚକ ବିଶେଷଣ। ଯେହେତୁ ଇଏ ଷଷ୍ଠୀ ବିଭକ୍ତିକୁ ରିପ୍ରେଜେଣ୍ଟ କରୁଛି ଏବଂ ପିଲାକୁ ବିଶେଷିତ କରୁଛି, ଯେହେତୁ ସେ ଗୋଟେ ବିଶେଷ ପଦକୁ ବିଶେଷିତ କରୁଛି, ସିଏ ହେବ ବିଶେଷଣ। ଇଏ କେଉଁ ବିଶେଷଣ? ଯେହେତୁ ଇଏ ଷଷ୍ଠୀ ବିଭକ୍ତି, ସେଥିପାଇଁ ତାହାକୁ ସମ୍ବନ୍ଧବାଚକ ବିଶେଷଣ କୁହାଯାଏ। ଦେନ୍ ଆସିବ କ୍ରିୟା ବିଶେଷଣ। କ୍ରିୟା ବିଶେଷଣ କାହାକୁ କୁହାଯାଏ? ଯେଉଁ ବିଶେଷଣ ପଦ ବାକ୍ୟରେ କ୍ରିୟାକୁ ବିଶେଷିତ କରେ, ତାହାକୁ ଆମେ କ୍ରିୟା ବିଶେଷଣ ପଦ ବୋଲି କହିଥାଉ। କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଚାଲନ୍ତୁ ଦେଖିବା। କ୍ରିୟା ବିଶେଷଣ କାହାକୁ କହନ୍ତି ନା ବାତ୍ୟା ଦିନ ଉପର ବେଳା ଠାରୁ ପବନ ଜୋରରେ ବହିଲା। ହେଲା, ପବନ ଜୋରରେ ବହିଲା। ହେଲା, ଏଇ ଯେଉଁ ବହିଲା ହେଉଛି ଗୋଟେ କ୍ରିୟା, କ୍ରିୟାକୁ ବିଶେଷିତ କରୁଛି ଜୋରରେ। ଯେହେତୁ କ୍ରିୟାକୁ ବିଶେଷିତ କରୁଛି, ସେଥିପାଇଁ ଜୋରରେ କ'ଣ କୁହାଯିବ? କ୍ରିୟା ବିଶେଷଣ। ସେହିଭଳି ତୁମେ ଏଠିକି ସଅଳ ଆସ। ଆସ, ଆସ ହେଉଛି ଗୋଟିଏ କ୍ରିୟା, ଆସ ହେଉଛି ଗୋଟିଏ କ୍ରିୟା। କ୍ରିୟାକୁ ସଅଳ ଦ୍ୱାରା ବିଶେଷିତ କରାଯାଉଛି, ସେଥିପାଇଁ ସଅଳକୁ କ୍ରିୟା ବିଶେଷଣ କୁହାଯାଏ। ସବୁ କଥା ଧୀରେ ଧୀରେ ଜଣାପଡ଼ିଲା। ଜଣାପଡ଼ିଲା, ଜଣାପଡ଼ିଲା ଗୋଟିଏ କ୍ରିୟା। ତ କ୍ରିୟାକୁ ବିଶେଷିତ କରୁଛି ଧୀରେ ଧୀରେ, ସେଥିପାଇଁ ଧୀରେ ଧୀରେ ହେଉଛି କ୍ରିୟା ବିଶେଷଣ। ତ ଜାଣିପାରିଲେ କ୍ରିୟା ବିଶେଷଣ କ'ଣ ଏବଂ ଗୋଟିଏ ବାକ୍ୟ ଦେଇଥିଲେ ଆପଣମାନେ କେମିତି ଚିହ୍ନିବେ। ଦେନ୍ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ତ କ୍ରିୟାରୁ ଗଠିତ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ, ତାହାକୁ ଆମେ କ୍ରିୟାଜ ବିଶେଷଣ ପଦ କହିଥାଉ। କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଚାଲନ୍ତୁ ଦେଖିବା। ରାଧୁ ଫେରନ୍ତା ଗାଡ଼ିରେ ଆସିବ। ହେଲା, ରାଧୁ ହେଉଛି ଗୋଟିଏ ବିଶେଷ୍ୟ ପଦ। ଏଇ ବିଶେଷ୍ୟ ପଦକୁ କିଏ ମୋଡ଼ିଫାଏ କରୁଛି? କିଏ ମୋଡ଼ିଫାଏ କରୁଛି ବା ବିଶେଷିତ କରୁଛି? ଫେରନ୍ତା। ଫେରନ୍ତା ହେଉଛି ଗୋଟିଏ କ'ଣ? ଫେରନ୍ତା ହେଉଛି ଗୋଟିଏ କ୍ରିୟାପଦ। ହେଲା, ଏ ଯେହେତୁ ଏହି କ୍ରିୟାପଦ ରାଧୁକୁ ବିଶେଷିତ କରୁଛି, ସେଥିପାଇଁ ଫେରନ୍ତାକୁ କ୍ରିୟାଜ ବିଶେଷଣ କୁହାଯାଏ। ହେଲା, ସେପରି ଶୋଇଲା ପୁଅର ଭାଗ ନାହିଁ। ଶୋଇଲା ପୁଅର ଭାଗ ନାହିଁ। ପୁଅ ହେଉଛି ଗୋଟିଏ ବିଶେଷ୍ୟ ପଦ ଏବଂ ଶୋଇଲା ହେଉଛି ଗୋଟିଏ କ୍ରିୟାପଦ। ଯେହେତୁ ପୁଅ ହେଉଛି ଗୋଟିଏ ବିଶେଷ୍ୟ ପଦକୁ ଶୋଇଲା କ୍ରିୟାପଦ ଦ୍ୱାରା ବିଶେଷିତ କରାଗଲା, ସେଥିପାଇଁ ଶୋଇଲାକୁ କ'ଣ କୁହାଯିବ? କ୍ରିୟାଜ ବିଶେଷଣ ବୋଲି କୁହାଯିବ। ଗରଜିଲା ମେଘ ବରସେ ନାହିଁ। ହେଲା, ମେଘ ହେଉଛି ଗୋଟେ ବିଶେଷ୍ୟ ପଦ, ତାହାକୁ ଗରଜିଲା, ଗରଜିଲା ଗୋଟେ କ୍ରିୟାପଦ। ଏହି ଗରଜିଲା କ୍ରିୟାପଦ ଦ୍ୱାରା ଯେହେତୁ ମେଘକୁ ବିଶେଷିତ କରାଯାଉଛି, ସେଥିପାଇଁ ଗରଜିଲା ହେଉଛି ଗୋଟେ କ୍ରିୟାଜ ବିଶେଷଣ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ବିଶେଷଣ ପଦର ଅନ୍ୟାନ୍ୟ ବ୍ୟବହାର। ତ ବିଶେଷଣ ପଦର ଆଉ କ'ଣ କ'ଣ ବ୍ୟବହାର ଅଛି, ଚାଲନ୍ତୁ ଦେଖିବା। ଫାର୍ଷ୍ଟ ହେଉଛି ଓଡ଼ିଆ ବାକ୍ୟରେ ବିଶେଷଣ ପଦକୁ ବି ବିଶେଷ୍ୟ ପଦ ରୂପରେ ବ୍ୟବହାର କରାଯାଏ। ହେଲା, ଓଡ଼ିଆ ବାକ୍ୟରେ ଆମେ ବିଶେଷଣ ପଦକୁ ମଧ୍ୟ ବିଶେଷ୍ୟ ପଦ ରୂପେ ବ୍ୟବହାର କରିଥାଉ। ପଣ୍ଡିତଙ୍କୁ ସମ୍ମାନ ଦିଅ। ହେଲା, ପଣ୍ଡିତଙ୍କୁ, ହେଲା, ପଣ୍ଡିତକୁ ସମ୍ମାନ ଦିଅ। ପଣ୍ଡିତକୁ ଆମେ, ପଣ୍ଡିତ ଗୋଟିଏ ବିଶେଷଣ ପଦ, କିନ୍ତୁ ଏହାକୁ ବିଶେଷ୍ୟ ପଦ ଭାବରେ ବ୍ୟବହାର କରାଯାଇଛି। ସେଭଳି ଦୋଷୀଙ୍କୁ ଦଣ୍ଡ ଦିଅ। ଦୋଷୀ ହେଉଛି ଗୋଟିଏ ବିଶେଷଣ ପଦ, କିନ୍ତୁ ତାହାକୁ ବିଶେଷ୍ୟ ପଦ ରୂପରେ ବ୍ୟବହାର କରାଯାଇଛି। ସେଭଳି ରୋଗୀକୁ ବୁଝାଅ। ରୋଗୀ ହେଉଛି ଗୋଟିଏ ବ୍ୟକ୍ତିର ଅବସ୍ଥା। ଅବସ୍ଥା ଯେହେତୁ ସେ ହେଉଛି ଗୋଟିଏ ବିଶେଷଣ ପଦ, କିନ୍ତୁ ଏଥିରେ ବିଶେଷଣ ପଦ ନ ହୋଇ ଏଥିରେ ବିଶେଷ୍ୟ ପଦ ରୂପରେ ରୋଗୀ ହେଇଛି, ତେଣୁ ରୋଗୀକୁ ବିଶେଷ୍ୟ ପଦ ବୋଲି କୁହାଯାଏ। ଭୋଗୀ ପାଇଁ ଚିନ୍ତା କରନି। ସେହିପରି ଏଇ ଭୋଗୀ ପାଇଁ ବି ଏଥିରେ ବିଶେଷ୍ୟ ପଦ ଭାବରେ ବ୍ୟବହାର କରାଯାଇଛି। ତ ଜାଣିପାରିଲେ ନା ବିଶେଷଣ ପଦକୁ କିପରି ଆମେ ବିଶେଷ୍ୟ ପଦ ଭାବରେ ବ୍ୟବହାର କରିଥାଉ। ଦେନ୍ ଫ୍ରେଣ୍ଡସ୍, ଆସିବ ବାକ୍ୟରେ ବିଶେଷ୍ୟ ପଦ ନଥାଇ। ହେଲା, ବାକ୍ୟରେ ବିଶେଷ ପଦ ନଥିବ, କେବଳ ବିଶେଷଣ ପଦ ବି ବିଶେଷ୍ୟର ଅନୁପସ୍ଥିତିରେ ବିଶେଷ୍ୟ ପଦ ଭଳି ଅର୍ଥ ପ୍ରକାଶ କରିଥାଏ। ଏଇଟା ଦେଖନ୍ତୁ, ବାକ୍ୟରେ ଏଇ ଏକ୍ଜାମ୍ପଲ୍ ପଢ଼ନ୍ତୁ। ଦରିଦ୍ର ଦୟାର ପାତ୍ର। ଦରିଦ୍ର ଲୋକ ଦୟାର ପାତ୍ର, ପାତ୍ର ଲେଖା ହେଇଛି, କିନ୍ତୁ ଦରିଦ୍ର ଲୋକ ଦୟାର ପାତ୍ର ବୋଲି ଲେଖା ହେଇଛି ଏଥିରେ ଏଇ ବାକ୍ୟରେ, କିନ୍ତୁ ଲୋକଟା ଲେଖା ହେଇନି, ତାହା ଲେଖା ହେଇନି। ତେଣୁ ଦରିଦ୍ରଟା ହେଉଛି ଗୋଟିଏ କ'ଣ? ବିଶେଷଣ ପଦ। ଯେହେତୁ ଲୋକ ଏଠି ଏଇ ବାକ୍ୟରେ ଲୋକ ଲୁଚିକି ରହିଛି, ଲୋକକୁ ବିଶେଷିତ କରୁଛି ଦରିଦ୍ର, ତ ଦରିଦ୍ର ହେଉଛି ଗୋଟିଏ ବିଶେଷଣ ପଦ। ହେଲା, ଯେହେତୁ ଏଇ ବିଶେଷଣ ପଦ ବିଶେଷ୍ୟ ଲୋକ ପଦକୁ ବିଶେଷିତ କରୁଛି, ତେଣୁ ତାକୁ ବିଶେଷଣ ପଦ କହିବା। କିନ୍ତୁ ଯେହେତୁ ଏଠାରେ ଲୋକଟା ଲେଖା ହେଇନି, ଦରିଦ୍ରକୁ ଆମେ ବିଶେଷ ପଦ ଭଳି କାର୍ଯ୍ୟ କରୁଥିବାର ମଧ୍ୟ ଦେଖିପାରିଲେ, ଜାଣିପାରିଲେ କି ନା? ଦେନ୍ ଆସିବ ଅହଙ୍କାରୀର ପତନ ନିଶ୍ଚିନ୍ତ ଘଟେ। ହେଲା, ଅହଙ୍କାରୀର ବା ଅହଙ୍କାରୀ ଲୋକଙ୍କ ପତନ ନିଶ୍ଚିନ୍ତ ଘଟେ। ଅହଙ୍କାରୀ ଲୋକର ପତନ ନିଶ୍ଚିନ୍ତ ଘଟେ। ହେଲା, ଅହଙ୍କାରୀ ଲୋକ, ଲୋକ ହେଉଛି ଗୋଟିଏ ବିଶେଷ୍ୟ ପଦ ଯେଉଁଟା ଲେଖାଯାଏନି, ତାହାକୁ ବିଶେଷିତ କରୁଛି ଅହଙ୍କାରୀ, ତେଣୁ ଅହଙ୍କାରୀ ହେଲା ଗୋଟିଏ ବିଶେଷଣ ପଦ। ହେଲା, ଯେହେତୁ ଏହି ଲୋକ ପଦଟି ଏହି ବାକ୍ୟରେ ଲେଖାଯାଏ ନାହିଁ, ସେଥିପାଇଁ ଅହଙ୍କାରୀକୁ ଆମେ ମଧ୍ୟ ସେ ବିଶେଷଣ ପଦ ହେଲେ ମଧ୍ୟ ତାକୁ ବିଶେଷ ପଦ ଭାବରେ ଆମେ ବ୍ୟବହାର କରିଥାଉ। ସେପରି ଗର୍ବୀ ଦୁଃଖ ପାଏ। ଗର୍ବୀ ଲୋକ ଦୁଃଖ ପାଏ। ହେଲା, ଗର୍ବୀ ହେଉଛି ଗୋଟିଏ ବିଶେଷଣ ପଦ, ଯେହେତୁ ସେ ଲୋକକୁ ମୋଡ଼ିଫାଏ କରୁଛି, କିନ୍ତୁ ଲୋକ ଏ ବାକ୍ୟରେ ଲେଖାଯାଏନି, ତେଣୁ ଗର୍ବୀକୁ ଆମେ କ'ଣ କହିବା? ବିଶେଷ ପଦ ବୋଲି କହିବା। ବିଶେଷଣ ପଦ ହେଲେ ମଧ୍ୟ ତାକୁ ବିଶେଷ ପଦ ବୋଲି କହିବା। ଦୁଷ୍ଟଠୁ ଦୂରେଇ ରୁହ। ଦୁଷ୍ଟ ଲୋକଠୁ ଦୂରେଇ ରୁହ। ହେଲା, ଦୁଷ୍ଟ ହେଉଛି ଗୋଟେ ବିଶେଷଣ ପଦ, କିନ୍ତୁ ତାହାକୁ ଆମେ ଏହି ବାକ୍ୟରେ ବିଶେଷ ପଦ ଭାବରେ ବ୍ୟବହାର କରୁଛୁ, କାରଣ ଏଥିରେ ବିଶେଷ ପଦ ଲେଖାଯାଏ ନାହିଁ। ଦେନ୍ ଆସିବ ବିଶେଷ୍ୟ ପଦରେ ଆ, ଇ, ଇଆ, ଇବା, ଇୟ, ଉଆ, ଇକ, ରା, ଉରା, ଇଲା, ଅଣା, ଜ ଇତ୍ୟାଦି ପ୍ରତ୍ୟୟ ଯୋଗ ହେଲେ ବିଶେଷଣ ପଦ ଗଠିତ ହୁଏ। ହେଲା, ଯଦି ଆମେ ବିଶେଷ୍ୟ ପଦରେ ଏହିସବୁ ପ୍ରତ୍ୟୟ ଯୋଗ କରିଦେବା, ତାହେଲେ ସେ ଅଟୋମେଟିକାଲି ବିଶେଷଣ ପଦରେ କନଭର୍ଟ ହେଇଯିବ। ଯେମିତି ପାଣି, ପାଣି ପ୍ଲସ୍ ଆ ପାଣିଆ। ପାଣିଆ ହେଉଛି ଗୋଟିଏ ବିଶେଷଣ ପଦ, କିନ୍ତୁ ପାଣି ହେଉଛି ଗୋଟିଏ ବିଶେଷ ପଦ। ଗୋଲାପ ଯୁକ୍ତ କଇ ଗୋଲାପୀ। ଗୋଲାପ ହେଉଛି ଗୋଟେ ବିଶେଷ ପଦ, ଇ ପ୍ରତ୍ୟୟ ଯୋଗ ହେଇଗଲେ ଗୋଲାପ ହେଇଯାଉଛି, ଗୋଲାପୀ ହେଉଛି ଗୋଟିଏ ବିଶେଷଣ ପଦ। ବହଳ ପ୍ଲସ୍ ୟା ବହଳିଆ। ବହଳ ଗୋଟିଏ ବିଶେଷ୍ୟ ପଦ, କିନ୍ତୁ ବହଳିଆ ଗୋଟିଏ ବିଶେଷଣ ପଦ। କ'ଣ ପାଇଁ ନା ବହଳରେ ୟା ପ୍ରତ୍ୟୟ ଯୋଗ ହେଲା। ସୋ ଯୁକ୍ତ କହିବା ଶୋଇବା। ଶୋଇବା ହେଉଛି ଗୋଟେ ବିଶେଷଣ ପଦ ବୋଇଲା ବିଶେଷ ପଦ। ସୋ ପ୍ଲସ୍ ଇବା, ଇବା ପ୍ରତ୍ୟୟ ଯୋଗ ହେଲା, ସେଥିପାଇଁ ଶୋଇବା ହେଉଛି ଗୋଟିଏ ବିଶେଷଣ ପଦ। ତ ନେକ୍ସଟ ଆସିବ ଓଡ଼ିଆରେ ବିଶେଷ୍ୟ ପଦର ଲିଙ୍ଗ ଅନୁସାରେ ବିଶେଷଣ ପଦର ଲିଙ୍ଗ ରୂପ ମଧ୍ୟ ବ୍ୟବହାର କରାଯାଇଥାଏ। ଏଥିରେ ଏଇ ଯେଉଁ ଉଦାହରଣ ରହିଲା, ରାମ ଜଣେ ମେଧାବୀ ଛାତ୍ର। ରାମ ହେଉଛି ଗୋଟେ ବିଶେଷ ପଦ। ରାମର ଲିଙ୍ଗ ଅନୁସାରେ ମେଧାବୀ ଗୋଟେ ବିଶେଷଣ ପଦ ବ୍ୟବହାର କରାଯାଇଛି। ତ ରାମ ଅନୁସାରେ ମେଧାବୀ ମଧ୍ୟ ବ୍ୟବହାର କରାଯାଇଛି। ତ ବିଶେଷ୍ୟ ପଦ ହିସାବରେ ବିଶେଷଣ ପଦର ମଧ୍ୟ ବ୍ୟବହାର କରାଯାଇଛି। ଲତା ଜଣେ ମେଧାବିନୀ ଛାତ୍ର।
ଲତା, ଲତା ଜଣେ ମେଧାବୀ ଛାତ୍ର। ଲତା ହେଉଛି ଗୋଟେ ବିଶେଷ୍ୟ ପଦ, ମେଧାବିନୀ ହେଉଛି ତାର ବିଶେଷଣ ପଦ। ଲତା ଯେହେତୁ ଗୋଟେ ସ୍ତ୍ରୀଲିଙ୍ଗ, ମେଧାବିନୀ ମଧ୍ୟ ସ୍ତ୍ରୀଲିଙ୍ଗ ଭାବରେ ବ୍ୟବହାର କରାଯାଇଛି। ଯେହେତୁ ସେ ବିଶେଷଣ ହେଲେ ମଧ୍ୟ ବିଶେଷ ହିସାବରେ ତାକୁ ବ୍ୟବହାର କରାଯାଇଛି। ସେଭଳି ଉପରଟାରେ ରାମ ମେଧାବୀ, ରାମ ଗୋଟିଏ ପୁଲ୍ଲିଙ୍ଗ ଆଉ ତାର ବିଶେଷଣଟା ମଧ୍ୟ ରାମ ହିସାବରେ ପୁଲ୍ଲିଙ୍ଗ ରୂପରେ ବ୍ୟବହାର କରାଯାଇଛି। ତ ଫ୍ରେଣ୍ଡ, ଜାଣିପାରିଲେ? ଦେନ୍ ଲାଷ୍ଟ ହେଉଛି ସ୍ତ୍ରୀବାଚକ ବିଶେଷର ବିଶେଷଣ ବି ପୁଲ୍ଲିଙ୍ଗବାଚକ ବିଶେଷଣ ହୋଇଥାଏ। ଯେମିତି କଳା ଗାଈ, କାଳି ଗାଈ ହେଲା। ଏଇଥିରେ ଗାଈ ହେଉଛି ଗୋଟେ ସ୍ତ୍ରୀବାଚକ ବିଶେଷ ପଦ, ଏହାକୁ ମୋଡ଼ିଫାଏ କରୁଛି କଳା। କଳା ଗୋଟେ ହେଉଛି ପୁରୁଷବାଚକ ବିଶେଷଣ ପଦ। ତେଣୁ ଗାଈ ହେଉଛି ଗୋଟିଏ, ଗାଈର ବିଶେଷଣ କିଏ ନା କଳା ଏବଂ କାଳି। ଗାଈକୁ ବିଶେଷିତ କରୁଛି କଳା ଏବଂ କାଳି, ସେଥିପାଇଁ କଳା ଆଉ କାଳିକୁ ବିଶେଷଣ ପଦ କୁହାଯାଏ। ତ କଳାକୁ ପୁରୁଷବାଚକ ବିଶେଷଣ ପଦ କହିଲା ବେଳେ କାଳିକୁ ସ୍ତ୍ରୀବାଚକ ବିଶେଷଣ ପଦ କୁହାଯାଏ, ସ୍ତ୍ରୀବାଚକ ବିଶେଷଣ ପଦ କୁହାଯାଏ। ସେଥିପାଇଁ ଆମେ କାଳି ଗାଈ ଲେଖିଲେ ବି ଠିକ୍ ହେବ, କଳା ଗାଈ ଲେଖିଲେ ବି ଠିକ୍ ହେବ। କିନ୍ତୁ ଆମେ ଯେଉଁ ଆମର ବିଶେଷ୍ୟ ପଦର ଯେଉଁ ବିଶେଷଣ ରହିବ, ତାହାକୁ ଆମେ ପୁଲ୍ଲିଙ୍ଗବାଚକ ବିଶେଷଣ ଭାବରେ ମଧ୍ୟ ଲେଖିଥାଉ। ସେଭଳି କାଳି ଗାଈ ଲେଖିଲେ ବି ଠିକ୍ ହେବ, ପୁରୁଷବାଚକ ହିସାବରେ କଳା ଗାଈ ଲେଖିଲେ ବି ଠିକ୍। ସେଭଳି ସୁନ୍ଦର ଝିଅ, ସୁନ୍ଦରୀ ଝିଅ। ଝିଅ ହେଉଛି ଗୋଟେ ସ୍ତ୍ରୀବାଚକ ବିଶେଷ ପଦ, ଏହାକୁ ମୋଡ଼ିଫାଏ କରିଛି ସୁନ୍ଦର ଏବଂ ସୁନ୍ଦରୀ। ଏମାନେ ଦୁଇଟି ଯାକ ବିଶେଷଣ, ଗୋଟିଏ ପୁରୁଷବାଚକ ବିଶେଷଣ ଆଉ ଗୋଟେ ସ୍ତ୍ରୀବାଚକ ବିଶେଷଣ। ତ ଝିଅକୁ ଆମେ ପୁରୁଷବାଚକ ବିଶେଷଣ ଭାବରେ ମଧ୍ୟ ଲେଖିପାରିବା, ସୁନ୍ଦର ଝିଅ, ଏବଂ ସ୍ତ୍ରୀବାଚକ ବିଶେଷଣ ଭାବରେ ଆସିବ ସୁନ୍ଦରୀ ଝିଅ। ତ ଫ୍ରେଣ୍ଡସ୍, ଆପଣ ଏତେ ସମୟ ଧରି ଆମ ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଏହି ଚ୍ୟାନେଲର କମ୍ୟୁନିଟିଟି ଗ୍ରୋଥ୍ କରିବା ସହିତ ଆପଣଙ୍କୁ ଏହିଭଳି ଭଲ ଭଲ video exam related, basically Odisha exam related ଯାହା ସବୁ ଦରକାର, ଆପଣଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଯୋଗାଇ ଦିଆଯିବ। ତ ଫ୍ରେଣ୍ଡସ୍, ଏହି ଚ୍ୟାନେଲକୁ ସପୋର୍ଟ କରିଥାନ୍ତୁ। ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଇଛି, କିନ୍ତୁ ବହୁତ ଇନଫର୍ମେଟିଭ୍ ଅଛି। ତ ଆପଣମାନେ ଆରମ୍ଭରୁ ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଗୋଟିଏ ନୂଆ ଚାପ୍ଟର ସହିତ ଆଉ ଗୋଟେ ନୂଆ କ୍ଲାସ୍ରେ। Thank you.